ଜୁହାର। ତନୁସାନ ଟିଭିର ଗୋଟେ ନୂଆ ଏପିସୋଡ଼କେ ସ୍ୱାଗତ କରୁଛେ ଉପସ୍ଥାପକ ଶ୍ରୀଧର ବାଗ, ଯାର୍ ନାଁ ହେଉଛି କି ଆଜିର କୁନୁଆ। ଆଜି ଆମେ ଏନ୍ତା ଗୋଟେ ଏଭଳିଆ ଜଣେ କଳାକାରକୁ ଆମେ ପାଇଛୁ ଆଜିର କୁନୁଆର ଇ ଏପିସୋଡ଼ରେ, ଯିଏକି ଜଣେ ନାଟ୍ୟ ଜଗତ କହୁନ୍, ଦଣ୍ଡ କଳାରେ କହୁନ୍ ବା ବିଭିନ୍ନ ଲୋକ ନୃତ୍ୟ କ୍ଷେତ୍ରରେ କହୁନ୍ ସବୁ ଏବଂ ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ଗଭୀର ଦକ୍ଷତା ରହିଛେ, ପ୍ରତିଭା ରହିଛେ। ଆଉ ସେ ଜଣେ ଏମିତି ଖାମଖିଆଲି ସାଧାରଣ ନାଟ୍ୟ କଳାକାର ବା ନାଟ୍ୟ ନିର୍ଦ୍ଦେଶକ ବି ନୁହେଁ, ସେ ଜଣେ ଗୋଟେ ଆମର ସରକାରଙ୍କର ଗୋଟେ କୃଷି ବିଭାଗର ମାନେ ଅଧିକାରୀ ହିସାବରେ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ। ଆଉ ତାର ସତ୍ତ୍ୱେ ବି ସେ ଆମର ନାଟ୍ୟକଳା, ନୃତ୍ୟକଳା, ଲୋକକଳା, ସାହିତ୍ୟ ସାଧନା ଏଇଭଳିଆ ଅନେକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା, ଦକ୍ଷତା ସେ ତାଙ୍କର ଦେଖାଇ ସାରିଛନ୍। ତ ଆମେ ସିଧାସଳଖ ତାଙ୍କର ପାଖକେ ଯିମା। ଆଉ ସେ ଆଜି କୁନୁଆର ଅତିଥି ବା ଆଜିର କୁନୁଆ ସେ ଆର୍ କେହି ନୁହନ୍, ନାଟ୍ୟଭୀଷ୍ମ, ନାଟ୍ୟଶ୍ରୀ ଆଉ ଅନେକ ତାଙ୍କର ଉପାଧି ଲାଗିଛି ତାଙ୍କ ନାଁ ଆଗରୁ। ତ ଶ୍ରୀଯୁକ୍ତ ଗଦାଧର ବାରିକ ସାର୍, ଆପଣଙ୍କୁ ଆଜିର କୁନୁଆ କି ସ୍ୱାଗତ କରୁଛୁ। ନମସ୍କାର, ଜୁହାର। ଆଉ
Thank you sir.
ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କୁ ତ ଇ ନିକଟ ଅତୀତରେ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀର ଜିଲ୍ଲା ପ୍ରତିନିଧି, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ହିସାବରେ ବି ଆପଣଙ୍କୁ ମାନେ ବଛା ହେଇଛେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ। ତ ଏଥିର୍ଲାଗି ବି ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଜିଲ୍ଲା ତରଫରୁ, ସୁବର୍ଣ୍ଣପୁର ଜିଲ୍ଲା ତରଫରୁ, ଯେନ୍ଟାକି ଜଣେ ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ କଳାକାରକୁ ଆପଣଙ୍କୁ ନିଆ ହେଇଛେ। ତ ଏତାର ଉପରେ ଆପଣ କାଣା କହିବେ?
ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀକେ ମୁଇଁ ତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ମୋର୍ ଭଳି ଜଣେ କଳାକାରକେ ଆମର୍ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିନିଧି ଭାବରେ ସେ ଗ୍ରହଣ କରିଛନ୍। ଆଉ ମୋର୍ ସୁବର୍ଣ୍ଣପୁର ଜିଲ୍ଲାର ସବୁ କଳାକାରମାନଙ୍କୁ ବେଶୀ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ତାଙ୍କ ଲାଗି ବୋଲି ଆଜି ମୁଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀ ଜଣେ ସଦସ୍ୟ ହେଇପାରିଛି। ତେଣୁ ଆଗାମୀ ଦିନରେ ମୁଇଁ ମୋର୍ ଜିଲ୍ଲାର ଯେତେ ସବୁ କଲଚରାଲ୍ ଅର୍ଗାନାଇଜେସନ୍ ଅଛେ ଏବଂ ଯେତେ ସବୁ ମହୋତ୍ସବ ହେଉଛି, ଜିଲ୍ଲାର ଯେତିକି ଅନୁଷ୍ଠାନ ଏବଂ ରାଜ୍ୟ ଲାଗି ବି ନାଟକ କ୍ଷେତ୍ରରେ ହେଉ, ନୃତ୍ୟ କ୍ଷେତ୍ରରେ ହେଉ, ଲୋକକଳା କ୍ଷେତ୍ରରେ ହେଉ, କିଛି ନା କିଛି ନିଶ୍ଚିତ ଭାବରେ ନୂତନ ଭାବରେ କିଛି କାର୍ଯ୍ୟଭାର ସରକାରଙ୍କର ଆଗରେ ଉପସ୍ଥାପନା କରିବି ଏବଂ ଏମାନଙ୍କର ସମସ୍ତଙ୍କର ଯେମିତି ଉନ୍ନତିମୂଳକ କାର୍ଯ୍ୟରେ କଳାକେ ନେଇକରି ଆମେ କେମିତିକି ବଞ୍ଚି ପାର୍ମା। କାରଣ କଳା ହେଉଛେ ଆମର୍ ଜୀବନର ଗୋଟେ ଅଙ୍ଗ ଆଏ। କାରଣ ପହିଲା କଥା ମୁଁ କହିବି ଯେ ଆମର ପଶ୍ଚିମ ଓଡ଼ିଶାର ଆମର ଲୋକ ଜୀବନ ସାଙ୍ଗରେ, ଜୀବନଶୈଳୀ ସାଙ୍ଗରେ ଆମର ଲୋକ ସମ୍ପର୍କ, ଆମ ଲୋକ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଆମେ ଲୋକ ସଂସ୍କୃତିକି ଛାଡ଼ିକିରି ପଶ୍ଚିମ ଓଡ଼ିଶା କୌଣସି ଲୋକ କଳାକାର ବା କୌଣସି ଲୋକ ସଙ୍ଗୀତ କି କୌଣସି ଲୋକ ନୃତ୍ୟ ଗୋଟେ ବି ଅଲଗା ନୁହେଁ। ସେ ଆମର ଜୀବନଶୈଳୀ ଏବଂ ଆମର ଲୋକକଳା ଗୋଟେ। ତେଣୁ ଲୋକକଳା ବଞ୍ଚି ରହିଲେ ଲୋକ ବଞ୍ଚି ରହିବା ଏବଂ ଲୋକ ବଞ୍ଚି ରହିଲେ ଲୋକକଳା ବଞ୍ଚି ରହିବା। ଇ ଯେନ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଇ ଦୁହିଟାକେ ନେଇକରି ଆମେ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନା କରମୁ ଏବଂ ଆଶା ରଖିବି ନିଶ୍ଚିତ ଭାବରେ ମୋ ସମ୍ପୂର୍ଣ୍ଣ ଭାବରେ ଯେତେ ଜିଲ୍ଲାର ମୋର ଅନୁଷ୍ଠାନ, ଆମ ନାଟକ ଅନୁଷ୍ଠାନ ହେଉ, ନୃତ୍ୟ ଅନୁଷ୍ଠାନ ହେଉ, ଜିଲ୍ଲାର ଯେତେ ସବୁ ଛଅଟା ଯାକ ବ୍ଲକରେ ଯେତେ ସମସ୍ତେ ଅଛନ୍, ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ଆଉ ମୁଁ ବି ତାଙ୍କ ଲାଗି ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ବି କାର୍ଯ୍ୟ କରିବି।
ବହୁତ ଧନ୍ୟବାଦ। ଆପଣଙ୍କର ନିଶ୍ଚିତ ଭାବରେ ରହିଛି, ଦକ୍ଷତା ରହିଛି, ଯାହାଫଳରେ କି ଆପଣ ଏଭଳିଆ ଗୋଟେ ସୋନପୁର ଜିଲ୍ଲା ତରଫରୁ ଆପଣଙ୍କୁ ସଙ୍ଗୀତ ନାଟକ ଏକାଡ଼େମୀର ଗୋଟେ ସଭ୍ୟ ବା ପ୍ରତିନିଧି ହିସାବରେ ନେବାର ଗୋଟେ ସୁଯୋଗ ମିଳିଲା।
ତ ଆପଣ ବର୍ତ୍ତମାନ ଏବେ କହିବେ, ଆମେ ଗଦାଧର ବାରିକକୁ ନାଟ୍ୟଶ୍ରୀ ହିସାବରେ ବି ଉପାଧି ମିଳିଛେ, ନାଟ୍ୟ ଭୀଷ୍ମ ଏବଂ ଅନେକ କଥା, ନାଟକ ଆପଣଙ୍କର ନାଁ ଆଗରୁ ଅନେକ ଉପାଧି ମିଳିଛି। ତ ଖାଲି ଯେ ଆପଣ ନାଟକରେ ଥିଲେ ଏଇଟା ବି ନୁହେଁ, ଆପଣ ସାହିତ୍ୟ କ୍ଷେତ୍ରରେ ବି ଆପଣଙ୍କର ଦକ୍ଷତା ରହିଛି, ଯେନ୍ଟାକି ଆମେ ଯାହା ଜାଣିଛୁ ଆମର ଜିଲ୍ଲାର ପ୍ରମୁଖ ଅଗ୍ରଣୀ ସାହିତ୍ୟ ସଂସ୍ଥା ଯେନ୍ଟାକି ମହାନଦୀ ସାହିତ୍ୟ ସଂସଦ, ସେଥିରେ ବି ଆପଣ ପ୍ରତିଷ୍ଠାତା ସଭ୍ୟ ଏ, ସଭାପତି ଏ, କେବଳ ସଭ୍ୟ ନୁହେଁ, ମଝିରେ ମଝିରେ ଅନ୍ୟାନ୍ୟ ପଦବୀରେ ବି ରହିଥାନ୍ତି ଏବଂ ପ୍ରତିଷ୍ଠାତା ସଭାପତି ହିସାବରେ ବି ଆପଣ ଅନେକ ବର୍ଷ କାର୍ଯ୍ୟ ତୁଲେଇଛନ୍। ଆର୍ ମହାନଦୀ ସାହିତ୍ୟ ସଂସଦ ଯେ ସାହିତ୍ୟ କ୍ଷେତ୍ରରେ ଖାଲି ସୀମିତ ନୁହେଁ, ସେ ନାଟକ, ସଙ୍ଗୀତ ଅନେକ କାର୍ଯ୍ୟରେ ସେ ତା'ର ମାନେ ଶାଖା ପ୍ରଶାଖା ରହିଛି ଏବଂ ସେଥିରେ ଆପଣଙ୍କର ଅବଦାନ, ସେଥିରେ ଆପଣଙ୍କର ଭୂମିକା ବହୁତ ମାନେ ପ୍ରଶଂସନୀୟ ରହିଛି ଏବଂ ଯାର ଫଳରେ କି ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣ ସେଇ ମହାନଦୀ ପରିବାରର ସଭ୍ୟ ସଭ୍ୟାମାନଙ୍କୁ ନେଇକରି ଆପଣ ବିଭିନ୍ନ ନାଟକ ପରିବେଷଣ କରିଛନ୍, ବିଭିନ୍ନ ନୃତ୍ୟ ପରିବେଷଣ କରିଛନ୍, ଲୋକନୃତ୍ୟ ହଉ ବା ଆମର ଲୋକକଳା ହେଉ ଏବଂ ସାହିତ୍ୟ ଆସର ବି ଜମେଇଛନ୍। ତ ଏଇସବୁ ବିଷୟରେ ଆଉ ଆପଣଙ୍କ ନାଟ୍ୟ ଜୀବନ ବିଷୟରେ ଆପଣ ଟିକେ ଆମର ଦର୍ଶକକୁ ଜଣାବେ।
ନାଟକ ଜୀବନ ମୋର ଆକ୍ଚୁଆଲ ଆରମ୍ଭ ହେଇଛେ ମୁଁ ଯେତେବେଳେ 5 ବର୍ଷର ପିଲାଟେ ଥିଲି, ସେତେବେଳେ ମୁଁ ରାମଲୀଳାରେ ଗାଁରେ ନାଟକ କରୁଥିଲି ଏବଂ ରାମଲୀଳାରେ ପହିଲା ମୁଇଁ ରାମ ଭୂମିକାରେ, ସୀତା ଭୂମିକାରେ ଅଭିନୟ କରୁଥିଲି। ଯେତେବେଳେ ଆମେ ଆଳତି ଦେଉଥିଲୁ, ସେ ଆଳତିରେ ଆମର ଗିରି ଦାଦା ବୋଲିକି ଜଣେ ଥିଲେ, ସେ ଗୀତ ଗାଉଥିଲେ, ଶ୍ଲୋକ ଉଚ୍ଚାରଣ କରୁଥିଲେ ଏବଂ କେବଳ ଆମେ ଆଳତି ଦେଉଥିଲୁ। ତ ଇତାର ପରେ ପରେ ଯେତେବେଳେ ହାଇସ୍କୁଲ କ୍ୟାରିୟରକେ ଗଲୁ, ସେନୁ ଆମ ନାଟକ ଆରମ୍ଭ ହେଲା। ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ପ୍ରଥମ ନାଟକ ମୋର ଥିଲା କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନରେ ମୁଁ ପଦ୍ମାବତୀ ରୋଲ୍ କରୁଥିଲି। ମୋର ତା ନିର୍ଦ୍ଦେଶକ ଥିଲେ ଏରାଦତ୍ତ ବୋଲିକି ଜଣେ ସାର୍ ବୌଦ୍ଧର, ଆଉ ଆମର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ମେହେର। ମାନେ ଜୀବନରେ ନାଟକ ସେନୁ ଆରମ୍ଭ କରିକିରି ତାର ପରବର୍ତ୍ତୀ ପିଢ଼ି ଯେତେବେଳେ ସନତ କୁମାର ବିଶି, ସେ ଆଉ ନାଇଁନ, ସ୍ୱର୍ଗତ ସନତ କୁମାର ବିଶି, ତାର ପରେ ପରେ ଅତିଥି ଭାତ ଗୁଡ଼ାଏ ନାଟକ କରି ବସୁଁ, ଦଳବେହେରା। ମାନେ ନାଟକରେ ପହିଲା ସ୍ତ୍ରୀ ଭୂମିକାରେ ଅଭିନୟ କରି କରି ମୋର ଦିନ ଯାଇଛି। ତାରପରେ ଯେତେବେଳେ ମୁଇଁ ଇନ୍ the mean time ଚାକିରି କରିଦେଲି, ଚାକିରି କଲା ପରେ, ପାଠ ଛାଡ଼ିକି ଚାକିରି କଲା ପରେ ତୁମୁଡ଼ିବନ୍ଧରେ ପହିଲା ପୋଷ୍ଟିଂ ହେଇଥିଲା। ତୁମୁଡ଼ିବନ୍ଧରେ ସେମିତି ନାଟକ ଆରମ୍ଭ କରିଥିଲି ଏବଂ ଇତାର ବାଦ ମୋର ଗୋଟେ ସ୍ପୋର୍ଟସ୍ ବି ଗୋଟେ ଅଙ୍ଗ ଥିଲା। ମୁଁ ଗୋଟେ ବହୁତ ବହୁତ ଭଲ ଫୁଟବଲ୍ ପ୍ଲେୟାର, ବହୁତ ଭଲ ବ୍ୟାଡ଼ମିଣ୍ଟନ ପ୍ଲେୟାର, ଲେଫ୍ଟ ରାଇଟ୍ ମୋର ଦୁଇଟା ଚାଲୁଥିଲା। ତ ବହୁତ ଫୁଟବଲ୍ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବି କରିଛେଁ, ଅର୍ଗାନାଇଜ୍ କରିଛୁ ଆମର ବୌଦ୍ଧ ଜିଲ୍ଲାରେ। ତ ଇତାର ପରେ ଯେତେବେଳେ ମୁଇଁ ତୁମୁଡ଼ିବନ୍ଧରୁ ମୋର ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ନାଟକ ବି ଆରମ୍ଭ କଲି। ସେନେ ଭୂମିକା ଅର୍ଗାନାଇଜେସନ୍ ଫାଷ୍ଟ ସେନେ ଆରମ୍ଭ କଲି ସେତେବେଳେ 89 90ରେ। 90ରେ ସେତେବେଳେ ମୁଁ ଜଣେ ତାର ବି ପ୍ରତିଷ୍ଠାତା ସଦସ୍ୟ ଏବଂ ଭୂମିକା ପରେ ମୋତେ ଟ୍ରାନ୍ସଫର୍ ବଲାଙ୍ଗୀରରୁ ସୋନପୁରକେ ହେଲା। ସୋନପୁରରେ ମୋର 90 ମସିହାରୁ ନାଟକ ଆରମ୍ଭ ଯାତ୍ରା ବୋଲିକି ମୁଁ କହିବି, ମୋର ଯାତ୍ରା ପ୍ରକୃତରେ ଆରମ୍ଭ ହୋଇଛି ସୁବର୍ଣ୍ଣପୁରରେ। ସେ ଯାତ୍ରା କଥା ମାନେ ମନେ ପକାଇଲେ ଆଖିରୁ ମୋ ଲୁହ ଗଡ଼ି ଯାଉଛି। ନାଟକ ଏଭଳି ଭାବରେ ନାଟକ କରୁଥିଲୁ ଯେ ମୁଇଁ ଦିନକୁ ତିନି ତିନିଟା ସିଫ୍ଟ ଡିରେକ୍ସନ୍ ଦେଉଥିଲି, ସକାଳୁ ପୁଣି ଦିନ ବେଳେ, ରାତିରେ, ମାନେ କଣ୍ଟିନ୍ୟୁଅସଲି ଥିଏଟର ଚାଲିଥିଲା। ଏଭଳି ଗୋଟେ କୋପରେସନ୍ ମୋର ଗ୍ରୁପ୍ ମୁଇଁ ପାଇଥିଲି ଏବଂ ସେ ଗ୍ରୁପକୁ ନେଇକି ମୁଇଁ ପ୍ରଥମେ ମହାନଦୀ ସାହିତ୍ୟ ସଂସଦ ଅର୍ଗାନାଇଜେସନ୍ ଆରମ୍ଭ କଲୁ ଏବଂ ମହାନଦୀ ସାହିତ୍ୟ ସଂସଦରୁ ବାକି ସବୁ ଅନୁଷ୍ଠାନ ସୁବର୍ଣ୍ଣପୁର ଜିଲ୍ଲାରେ ଗଠନ ହେଇଛି। ତାର ମହାନଦୀ ସାହିତ୍ୟ ସଂସଦର ମୋର ଶିଷ୍ୟ ଶିଷ୍ୟାମାନେ, ସେମାନେ ଯିଏ ଯେନ୍ ଉପରେ ଦକ୍ଷତା ଯାହାର ଥିଲା, ସେମାନେ ଗୋଟେ ଗୋଟେ ଅର୍ଗାନାଇଜେସନ୍ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଟପ୍ ମୋଷ୍ଟ ମାନେ ସାରା ଭାରତ ବର୍ଷରେ ନାଁ କରୁଛନ୍। ଯେମିତି ପଇଁରି ଗୋଟେ ଅନୁଷ୍ଠାନ, ସେଥିରୁ ଆମର ଚୌଧୁରୀ ମନୋରଞ୍ଜନ ଦାସ, ଏମାନେ ସମସ୍ତେ ମହାନଦୀ ସାହିତ୍ୟ ସଂସଦ, ଏମାନେ ସେଥିରୁ ଯାଇକି ପଇଁରି ଅନୁଷ୍ଠାନ ଆରମ୍ଭ କଲେ ଏବଂ ପଇଁରି ଅନୁଷ୍ଠାନ ସେମାନେ କେବଳ ଲୋକନୃତ୍ୟକୁ ଧରିକି ରଖିଲେ ଏବଂ ଲୋକନୃତ୍ୟରେ ହିଁ ସେମାନେ ମାଜିକିରି ବର୍ତ୍ତମାନ ଚାଲିଛନ୍। ସେମିତି ଥିଏଟର ଆସୋସିଏସନ୍, ନାଟ୍ୟଚକ୍ର, ବାପୁଜୀ କ୍ଲବ, ଏମିତି ସବୁ ଅର୍ଗାନାଇଜେସନ୍, ସେମାନେ ସମସ୍ତେ ନିଜ ନିଜର ମାନେ ଦକ୍ଷ ସବୁ କ୍ଷେତ୍ରରେ। ଏବଂ ମହାନଦୀ ସାହିତ୍ୟ ସଂସଦର ଲିଟେରାରୀ, କଲଚରାଲି ଏବଂ ବିଭିନ୍ନ ପ୍ରକାର ସାମାଜିକ ଦାୟିତ୍ୱ ଯେନ୍ଟା ମାନେ ଗୋଟେ ସମାଜ ଲାଗି ଆବଶ୍ୟକତା କରୁଛେ, ସେଭଳିଆ ଜିନିଷରେ ଆମେ ସମସ୍ତେ ସାମିଲ ହେଇଥିଲୁ। ଏପରିକି ଆମେ କିଛି ବନ୍ଧୁ, କିଛି ଭଉଣୀ ଯେନ୍ମାନେ ଅସୁବିଧାରେ ଥିବେ, ସେମାନଙ୍କର ବାହାଘର ମାନେ ବି ଆମେ ଯାଇକି ଉଠେଇଛୁ। ମାନେ ଏଭଳି କାମ ମାନେ ବି ଆମେ କରିଛୁ। ତ ଏତେ ଜୋରରେ ସେ ଗୋଟେ ଅର୍ଗାନାଇଜେସନ୍ ବଢ଼ି ଉଠିଲା, ଯେନ୍ଥିରେ କି ନାଟକକେ ଗୋଟେ ତାର ମୁଖ୍ୟ ଅଙ୍ଗ ନିଆ ହେଇଥିଲା। ଏବଂ ନାଟକ ଯେତେବେଳେ ପୁରା ଦିନ ଦିନ ରାତ ରାତ ଧରିକି ଚାଲିଲା, ସମସ୍ତେ ମୋର ଯେତିକି ଶିଷ୍ୟ ଶିଷ୍ୟା ବର୍ତ୍ତମାନ ସେମାନେ ସମସ୍ତେ ପ୍ରତିଷ୍ଠିତ, ସେମାନେ ସମସ୍ତେ ପ୍ରତିଷ୍ଠିତ। ଡକ୍ଟର ପୁରୁଷୋତ୍ତମ ମିଶ୍ର, ପ୍ରଦ୍ୟୁମ୍ନ କୁମାର ସାହୁ, ଶ୍ୟାମା ଓମ ପ୍ରସାଦ ମିଶ୍ର, ଏମାନେ ସମସ୍ତେ ନାଟକ କ୍ଷେତ୍ରରେ ଜଣେ ଜଣେ ନିଖୁଣ ବିନ୍ଧାଣୀ। ସେମାନେ ଡିରେକ୍ସନ୍ ଦେଇପାରିବେ, ନାଟକ ଲେଖିପାରିବେ, ଅଭିନୟ କରିପାରିବେ। ନୃତ୍ୟରେ ସେମିତି ସୁରେଶ ରଥ, ପ୍ରଦ୍ୟୁମ୍ନ ସାହୁ, ଶ୍ରୁତିଶିଖା ମହାପାତ୍ର, ସତ୍ୟଶ୍ରୀ ସାହୁ, ମାନେ ଏମିତି ବିଭିନ୍ନ ଆର୍ଟିଷ୍ଟ ଯେନ୍ମାନେ କି ପ୍ରକୃତରେ ମାନେ ବହୁତ ଗଭୀର ଜ୍ଞାନର ବର୍ତ୍ତମାନ ସେମାନେ ଅଧିକାରୀ ହେଇପାରିଛନ୍। ଏବଂ ସେତିକି ପରିଶ୍ରମ, ସେତିକି ଡେଡିକେଟେଡ଼ଲି ସମସ୍ତେ ସେତେବେଳେ ନାଟକ ଏବଂ ନୃତ୍ୟ ସହିତ ଏତେ ଜୋରରେ ଜଡ଼ିତ ଥିଲେ ଯେ ସମସ୍ତେ ସବୁକିଛି ଆମେ ଭୁଲି ଯାଉଥିଲୁ। ଯେତେବେଳେ ରିହର୍ସାଲ୍ ଚାଲିଥିବା କିଛି ନାଇଁ ଦିଶେ, ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରୁଥିଲୁ। ଏବଂ ଏ ଦଣ୍ଡ ନୃତ୍ୟକେ ଆମେ ମଞ୍ଚକେ ପ୍ରଥମେ ଆଣିଲୁ, ଯେନ୍ଟା 16 ସୁଆଙ୍ଗ ଦଣ୍ଡ ନୃତ୍ୟ ବୌଦ୍ଧ ଏବଂ ସୋନପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଦୁଇ ଜିଲ୍ଲାର ଗୋଟେ ମୁଖ୍ୟ ଲୋକକଳା, ଯେନ୍ଥିରେ କି ଜୀବନଶୈଳୀ ସହିତ ମଣିଷ ଏବଂ ତାଙ୍କର ସମ୍ପର୍କ, ତାଙ୍କର ପାରିବାରିକ ସମ୍ପର୍କ, ଏସବୁ ଜଡ଼ିତ ହେଇକି ରହିଛେ।
ପରମ୍ପରା।
ହଁ, ଏବଂ ସେ ଆହୁରି ଆଶ୍ଚର୍ଯ୍ୟ କଥା, ସେ ସେମାନଙ୍କର ଭିତରେ ସେ ଯେନ୍ କଳାକାରମାନେ ପ୍ରତି ଘରୁ ସେମାନେ ସେଥିରେ ପାର୍ଟିସିପେସନ୍ କରସନ୍ ଏବଂ ପ୍ରତ୍ୟେକ ଜାତି ବର୍ଗର ଲୋକ ସାମିଲ ହେସନ୍। ଆଉ ସେମାନଙ୍କ ଭିତରେ ଛୁଆଁ ଟୁଆଁ ଏଇସବୁ ଭେଦଭାବ ସେତେବେଳେ ନଥାଏ। ଯେତେବେଳେ ସେମାନେ ପଇତା ଗୋଟେ ଦଣ୍ଡଯାତ୍ରାର ଗୋଟେ ମୁଖ୍ୟ କଥା, ଯେତେବେଳେ ସେମାନେ ପଇତା ଗୋଟେ ଧାରଣ କରିଦେବେ, ସମସ୍ତେ ସେମାନେ ଗୋଟେ। ଏବଂ ଘରେ ଯଦି ତାଙ୍କର ପରିବାରରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଦଣ୍ଡରେ ସେମାନେ ଥିବା ଯାକେ ତାଙ୍କୁ କିଛି ନାଇଁ ଲାଗେ। ତେଣୁ ଏଇଭଳି ଗୋଟେ ମାନେ ଏବଂ ସେମାନଙ୍କର ଯେନ୍ ସେ ସମ୍ପର୍କଟେ ଥାଏ, ସେନେ ଗୋଟେ ସେ ଯେନ୍ 13 ଦିନିଆ 21 ଦିନିଆ ଦଣ୍ଡ ଯାତ୍ରା ହେସି, ସେ ଭିତରେ ସମସ୍ତଙ୍କର ଭିତରେ ଗୋଟେ ମାନେ ମାନ୍ୟ ଦିଆ ନିଆ ହେସି। ମାନ୍ୟ ଦିଆ, କିଏ ମାମୁଁ ବୋଲବା, କିଏ କାହାକେ କକା ବୋଲୁଥିବା, ସେ ଯେନ୍ ଚରିତ୍ର ଭିତରେ ଥାଇକିରି, ହଁ, ଏବଂ ସେ ଚରିତ୍ରର ଯେନ୍ ସମ୍ପର୍କଟା ସେଟା ତାଙ୍କର ଦୈନନ୍ଦିନ ଜୀବନ ସହିତ ମାନେ ଯୋଡ଼ି ହେଇକି ରହିଥିବା, ଯେ ଯିଏ ଯେନ୍ଟା ଡାକୁଥିବା ସେ ଦଣ୍ଡରେ, ସେଟା ସେମାନେ ଜୀବନରେ ବି ସେଟା ମାନେ ପରିଚାଳିତ ହେଉଛେ। ଏବଂ ଦଣ୍ଡଟାକେ ଯେତେବେଳେ 16 ସୁଆଙ୍ଗ ଦଣ୍ଡ ନୃତ୍ୟକେ ମଞ୍ଚକେ ଆଣିଲୁ, ଦଣ୍ଡ ନୃତ୍ୟଟା ପ୍ରକୃତରେ ଆସ୍ତେ ଆସ୍ତେ ସେଟା ହଜି ଯାଉଥିଲା। ଆମେ ଯେତେବେଳେ ମଞ୍ଚକେ ନେଇ ଆସିଲୁ, ସେ ଲୋକଙ୍କ ଭିତରେ ପୁଣି ଉର୍ଜା ଆରମ୍ଭ ହେଇଗଲା ଏବଂ ପୁଣି ଦଣ୍ଡକେ ଆହୁରି ମାନେ ଭୟଙ୍କର ଭାବରେ ସମସ୍ତଙ୍କର ସେଥିରେ ସଂଶ୍ଳିଷ୍ଟତା ବଢ଼ିଲା। ଏବଂ ଏପରି ହେଲା ଯେ ମୁଁ ଲୋକକଳା ଦଣ୍ଡ ନୃତ୍ୟକେ ନେଇକି ସାରା ଭାରତବର୍ଷରେ ନେଇକି ପହଞ୍ଚେଇଛେ। ଲକ୍ଷ୍ନୌ ଯାଇଛେ, ଗୋଆ ଯାଇଛେ, ବନାରସ ଯାଇଛେ, ଆଗ୍ରା ଯାଇଛେ, ଶବର ନୃତ୍ୟ ନେଇକି, ମାନେ ଗାଁର ଲୋକକେ ନେଇକରି, ଗାଁ ଲୋକ ନୃତ୍ୟକେ ନେଇକି ନେଇ ପହଞ୍ଚେଇଛେ ସାରା ଭାରତବର୍ଷରେ। ଏବଂ ଦଣ୍ଡ ଯାତ୍ରା, ସେ ଯାତ୍ରା ଯେନ୍ଟା ଏତେ ନିଷ୍ଠା ଏବଂ ସେନେ ଯେନ୍ ଆର୍ଟିଷ୍ଟ ମାନେ ତାଙ୍କର ନୃତ୍ୟ ପରିବେଷଣ କରସନ୍, ଯେନ୍ଟା ଆମେ ବର୍ଷ ବର୍ଷ ମାସ ମାସ ଧରିକି ଶିଖୁଛୁ, ଗୋଟେ ଆର୍ଟିଷ୍ଟ ଗାଇବା, ନାଚିବା, ଅଭିନୟ କରବା, ଏ ତିନିଟା ଯାକ ଜିନିଷ ସେମାନେ ବିନା ଗୁରୁରେ ଶିଖୁଛନ୍। ଏବଂ ସେ ତାଙ୍କର ମୁଖ୍ୟ କିଏ ଗୁରୁ? ସେ ଗୁରୁ ହେଉଛି ତାଙ୍କର ଢୁଲିଆ। ତା ଢୁଲିଆକେ ଅନୁସରଣ କରି ତାର ନୃତ୍ୟ ଶିଖୁଛନ୍ ଏବଂ ସେ ଗୀତର ଶୈଳୀକେ ସେମାନେ ତାଙ୍କର ପୂର୍ବଜମାନେ ଯେନ୍ମାନେ ବୟୋଜ୍ୟେଷ୍ଠମାନେ ଶିଖୁଥିଲେ, ସେମାନଙ୍କର ଗୀତ ଶୁଣି ଶୁଣି ସେମାନେ ସେ ଧାରାରେ ସେ ଗୀତ ଗାଉଛନ୍ ଏବଂ ନୃତ୍ୟ କରୁଛନ୍, ତାର ସାଙ୍ଗରେ ଅଭିନୟ କରୁଛନ୍। ଆଉ ନିଷ୍ଠାର ସହିତ ସେମାନେ ତାଙ୍କର ସେ ଭଗବାନଙ୍କ ପାଖରେ, ଶିବ ଏବଂ ଶିବାଙ୍କ ପାଖରେ ଯେନ୍ ସ୍ତୁତି କରସନ୍, ସେ ଫଳ ସେମାନେ ସେଥିରେ ପାଇଛନ୍। ଏବଂ ସେଥିଲାଗି ବୋଲିକି ସେ ଲୋକକଳା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛେ କେନ୍ ଶହ ଶହ ବର୍ଷ ତଳୁ ଧରିକିରି। ଆଉ ନାଟକରେ ଯେନ୍ ଭଳି ଭାବରେ ଆମେ ମାନେ ବୁଲୁଥିଲୁ ଆର୍ କାର୍ଯ୍ୟକ୍ରମ କରୁଥିଲୁ, ସେ ନାଟକ ଦ୍ୱାରା ଯଦି ମୁଇଁ ଆଜି ମୋର ଏତିକି ଶିଷ୍ୟ ଶିଷ୍ୟା ବାହାରି ନାଇଁ ଥାଇତେ ଯେ ଏତେ ଜୋର ପରିମାଣରେ ଯେନ୍ ଭଳି ଭାବରେ ନାଟକ ମାନେ ଆର ଆବଶ୍ୟକତା ହେଇଗଲାନ, ମୁଇଁ ବିଲକୁଲ ସମ୍ଭବ ନୁହେଁ କରବାଟା। ଏବଂ ମୁଇଁ ବହୁତ ଖୁସି ସେଥିଲାଗି ଯେ ମୋର୍ ଶିଷ୍ୟ ଶିଷ୍ୟାମାନେ ଯେନ୍ ମାନେ ଲେବୁଲ୍କେ ସେମାନେ ତାଙ୍କ ଡିରେକ୍ସନ୍ ଲେବୁଲ୍ରେ ହଉ, ନାଟ୍ୟକାର ଭାବରେ ହଉ କି ଅଭିନୟ ମାଧ୍ୟମରେ ହଉ, ଯେନ୍ ଭଳି ଭାବରେ ପହଞ୍ଚେଇ ପାରିଛନ୍। ଆଉ ସୁବର୍ଣ୍ଣପୁର ଜିଲ୍ଲାକେ ଆମର ସମସ୍ତଙ୍କର ଗୋଟେ ନ ଉଦ୍ଦେଶ୍ୟ ତାର ଭିତରେ ଥିସି, ନିହିତ ଥିସି ଯେ ସୁବର୍ଣ୍ଣପୁର ଜିଲ୍ଲାକେ ଆମେ କେମିତିକି ସର୍ବଭାରତୀୟ ସ୍ତରରେ ସବୁ କ୍ଷେତ୍ରରେ ପହଞ୍ଚେଇବା ଲାଗି ଆମେ ସମସ୍ତେ ଉଦ୍ୟମ କରସୁଁ। ଚାହେ ସାହିତ୍ୟ କ୍ଷେତ୍ରରେ ହଉ, ଅଲ୍ ଇଣ୍ଡିଆ ଲେବୁଲରେ ଆମେ ଲିଟରାରୀ ମହାନଦୀ ଭିତରେ EZCC Kolkata ମାଧ୍ୟମରେ ଆମେ ମହାନଦୀ ଭିତରେ କାର୍ଯ୍ୟକ୍ରମ କରିଥିଲୁ ଏବଂ 25 ବର୍ଷ ସେଲିବ୍ରେସନରେ ଅନରେବୁଲ୍ ଗଭର୍ଣ୍ଣର ଗଣେଶୀ ଲାଲଜୀ ଆସିଥିଲେ ଆମର ମହାନଦୀ ସାହିତ୍ୟ। ତ ଏମିତି ଗୁଡ଼ାଏ ଅନୁଷ୍ଠାନ ସହିତ ବି ଆମେ ସମସ୍ତେ ଜଡ଼ିତ। ଇନଫ୍ୟାକ୍ଟ ସେମିତି ଯେନ୍ଟାକି କମ୍ପ୍ଲିଟଲି ଗୋଟେ ଲିଟରାରୀ ଅର୍ଗାନାଇଜେସନ୍, ସେ କେବଳ ପୁସ୍ତକ ପଢ଼ବା ଲେଖବାର୍ ଇ ତାର ଦାୟିତ୍ୱ ନେଇଛେ। ଏବଂ ଇ ଲୋକ ମହୋତ୍ସବ ଯେନ୍ ହେସି ଜିଲ୍ଲାରେ, ସେଟା ସାରା ଓଡ଼ିଶାରେ ସର୍ବପ୍ରଥମ ଜିଲ୍ଲା ଆମେ ଆରମ୍ଭ କରିଥିଲୁ ସୁବର୍ଣ୍ଣ ଲୋକ ମହୋତ୍ସବ, ଯେନ୍ଟାକି ଦୀର୍ଘ 30-32 ବର୍ଷ ଧରିକି ଆଜିକି ଚାଲିଛେ ଏବଂ ଶୃଙ୍ଖଳିତ ଭାବରେ ଚାଲିଛେ। ଅନ୍ୟ ସବୁ ଜିଲ୍ଲା ଆମର ତଳେ ପଛେ କରିଛନ୍ତି, କିନ୍ତୁ ଆମର ଜିଲ୍ଲା ଆଜି ପର୍ଯ୍ୟନ୍ତ ବି ଚାଲିଛି ଏବଂ ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛେ। ଏବଂ ଲୋକକଳା, ପ୍ରକୃତ ଲୋକକଳାକେ ନେଇକରି ଆମେ ମଞ୍ଚକେ ଆଣସୁଁ ଆଉ ଲୋକ କଳାକାରଙ୍କୁ ହିଁ ନେଇକରି ଆମେ ପ୍ରତିଷ୍ଠା ଆମର ଲୋକକଳା ପ୍ରଦର୍ଶନ କରାସୁଁ। ଏବଂ ସେଥିଲାଗି ବୋଲିକି ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀ ହେଉ, କଲଚରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏବଂ ଜିଲ୍ଲାବାସୀଙ୍କର ସମସ୍ତଙ୍କର ସହଯୋଗରେ ସଫଳ ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛେ। ଏବଂ ତାର ସାଙ୍ଗରେ ନାଟକରେ, ନାଟକ ସହିତ ଆଉ ଗୋଟେ ବଡ଼ ଜିନିଷ ଆମେ ସେଥିରେ ଫିର୍ ଯୋଡ଼ି ଦେଲୁ, ଯେନ୍ଟାକି ଗୋଟେ ଇତିହାସ ରଚିଲା ଭଳିଆ ଜିନିଷ। ସବ୍ୟସାଚୀ ମହାପାତ୍ର ଚିନ୍ତା କଲେ ଯେ ମୋର୍ ପିଲାମାନଙ୍କୁ ନେଇକି, ମୋର୍ ଜିଲ୍ଲାର ପିଲାମାନଙ୍କୁ ନେଇକିରି ମୁଁ କିଛି ଜିନିଷ କରିବି ଏବଂ ସେଟା ଚଳଚ୍ଚିତ୍ର ମାଧ୍ୟମରେ ସେ ତାଙ୍କର ତିନିଟା ଶଳାବୁଢ଼ା ସିରିଏଲ୍।
ଆପଣ ଏ ଚଳଚ୍ଚିତ୍ର ବାବଦରେ ଟିକେ ଟିକେ ବ୍ୟାପକ ଭାବେ ଜଣାବେ। କେନ୍ କେନ୍ ଚଳଚ୍ଚିତ୍ରରେ ଆପଣ ଅଭିନୟ ବି କରିଛନ୍ ଆଉ ସେ ଅଭିନୟ ଜୀବନଟା କହିବେ। କିଛି ଟେଲି ଫିଲ୍ମ କରିଛନ୍, ଧାରାବାହିକ କରିଛନ୍, ଆଉ କିଛି ଆମର ଯେନ୍ ଲୋକ ମାନେ ରାଧା ମାଜିଷ୍ଟ୍ରେଟ୍, କୃଷ୍ଣ ମୁଦଳା, ନାପକିଲି, ଏଇଭଳିଆ ବହୁତ ଲୋକପ୍ରିୟ। ସେନିକେ ସେ ଟାଇମ୍କେ ଲୋକ କ୍ୟାସେଟ୍ ଯୁଗ ଥିଲା ଆଉ ବହୁତ ଶୁଣୁଥିଲି, ଶୁଣିକରି ବହୁତ ମନୋରଞ୍ଜନର ଖୋରାକ ସେମାନେ ପାଉଥିଲେ। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ସେଥିରେ ଯଥେଷ୍ଟ ଅବଦାନ ରହିଛେ। ଶ୍ରୀଯୁକ୍ତ ଭରତ ମିଶ୍ରଙ୍କର ସାଙ୍ଗେ ତାଙ୍କର ଲେଖାକେ ନେଇକରି ଶଶୀ ସେନା, ଯେନ୍ଟାକି ଆମର ସୋନପୁରର ଆମର ଯେନ୍ କିମ୍ବଦନ୍ତୀ ଅଛେ, ଆମର ନିମୋହି ଦେଉଲ ଉପରେ ଶଶୀ ସେନା ଗୋଟେ ଲଭ୍ ଷ୍ଟୋରି ଅଛେ, ତାର ଉପରେ ବି ଟିକେ ଆପଣ କହିବେ ଟିକେ।
ଆଜ୍ଞା, ଆକ୍ଚୁଆଲ ଫିଲ୍ମ ଜଗତକେ ଯେତେବେଳେ ସବ୍ୟସାଚୀ ବାବୁ ଆସିଲେ ଯେ ମୋର୍ ପିଲାମାନଙ୍କୁ ନେଇକିରି, ମୋର୍ ନୂଆ ପିଲାମାନଙ୍କୁ ନେଇ ଫିଲ୍ମରେ କେହି ମାନେ ଆକ୍ଟିଂ ନାଇଁ କରିଥିବା ପିଲାମାନଙ୍କୁ ନେଇକି ମୁଁ ଫିଲ୍ମ କରିବି ବୋଲେ, ପ୍ରଥମ ଶଳାବୁଢ଼ା ଫିଲ୍ମ ସେ ନିଜେ ଇନେ ଆରମ୍ଭ କଲେ। ଆମର୍ ଭିତରୁ ଜଣକୁ ଡାକିକିରି, ବୟୋଜ୍ୟେଷ୍ଠ କଳାକାର ନାଟ୍ୟକାର ଅଟଳ ବିହାରୀ ପଣ୍ଡାଙ୍କୁ, ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କୁ ନେଇକି ନାଟକ ସେ ଶଳାବୁଢ଼ା ଫିଲ୍ମ ସ୍କ୍ରିପ୍ଟ ତିଆରି କଲେ ଏବଂ ତାହାକେ ନେଇକିରି ସେ ଶଳାବୁଢ଼ା କ୍ୟାରେକ୍ଟର ଖୋଜିଲେ ଖୋଜିଲେ ଏବଂ ସେ ଶଳାବୁଢ଼ା କ୍ୟାରେକ୍ଟରରେ ଅଟଳ ଆଜ୍ଞାଙ୍କୁ ହିଁ ସେ ସିଲେକ୍ସନ୍ କଲେ ଏବଂ ଆମେ ସମସ୍ତେ ତାଙ୍କର ସହଯୋଗୀ ଆର୍ଟିଷ୍ଟ ହିସାବରେ ପାଖେ ଥିଲୁ। ତେଣୁ ଶଳାବୁଢ଼ା, ଆଦିମ ବିଚାର ଏବଂ ଶଳାବୁଢ଼ାର ବଦଲା, ଏଇ ତିନି ଫିଲ୍ମ ଯାକ, ଯେନ୍ଟାକି ତିନିଟା ଯାକ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛେ। ଏବଂ ଫିଲ୍ମ ସହିତ ଆମେ ସଂଶ୍ଳିଷ୍ଟ ସମସ୍ତେ ହେଇଗଲୁ ଏବଂ ନାଟକ ଲାଗି ବୋଲି ଜୀବନ ଦେଉଥିବା ସବୁ କଳାକାର ନାଟକଟାକେ ଠିକ୍ ଭାବରେ ସଭେ ବୁଝିଥିଲୁ। ନାଟକକେ ନେଇକରି ଯେତେବେଳେ ଫିଲ୍ମ ଆମେ ତିଆରି କଲୁ, ସେଥିଲାଗି ଆମକୁ ଆର୍ କାହାକେ ବେଶୀ କିଛି କଷ୍ଟ ନାହିଁ ଆକ୍ଟିଂ କରବା ଲାଗି ସେଥିରେ। ଏବଂ ତାର୍ ପରେ ପରେ ମୁଇଁ ଆହୁରି ସୁଯୋଗ ମୋତେ ମିଳିଛେ, ଆମର ଖରା ବୋଲିକି ଏବେ ଗୋଟେ ଫିଲ୍ମ ଚାଲିଛେ ପଙ୍କଜ ଜାଲଙ୍କର। ତାରପରେ ଆମର ଶତ୍ରୁ ଅଶୋକ ମିଶ୍ରଙ୍କର ବଲାଙ୍ଗୀର ତାଙ୍କର ଗୋଟେ, ଆଉ ଗୋଟେ ଆମର ଦୀପୁ ଭାଇ ଭବାନୀପାଟଣା ତାଙ୍କର ଫିଲ୍ମ ଲାଲ ମାଇଟ୍, ଏ ସବୁଥିରେ ମୋତେ ଅଭିନୟ କରବାର ସୁଯୋଗ ମିଳିଛେ। ଏବଂ ନିଜେ ମୁଇଁ ତାର ପୂର୍ବରୁ ମୋର୍ ଏଇ ଯେନ୍ କଥା ଆପଣ କହୁଥିଲେ ଶଶୀସେନା କଥା, ଆମର ନିମୁହି ମନ୍ଦିର କଥା, ଯେନ୍ ଶାଶ୍ୱତ ପ୍ରେମ ଥିଲା ଯେ ଜଣେ ଅନ୍ୟ ଜଣଙ୍କ ନିଜ ଜୀବନକେ ଉତ୍ସର୍ଗୀକୃତ କରିଦେଇଛେ। ଏବଂ ତାର ସ୍ମୃତି ସ୍ୱରୂପ ଗୋଟେ ନିମୁହି ମନ୍ଦିର, ଯେନେକି କୌଣସି ଦେବାଦେବୀର ପୂଜା ନାଇଁ ହୁଏ, ସେ କୌଣସି ବନ୍ଦ ମୁହଁ ଭିତରେ ଜଣେ ସାଧିକା ଶଶୀସେନା ତାଙ୍କୁ ସେ ସମାଧିସ୍ଥ ହେଇଥିଲେ। ତାଙ୍କର ଯେତେବେଳେ ଅହିମାଣିକ୍ୟ ତାହାଙ୍କୁ ମାନେ ସର୍ପ ହେଇଗଲେ ଏବଂ ସେ ଯେତେବେଳେ ଭୟରେ ସେ ବାଲି ଦେଇଥିଲେ, ତାଙ୍କର ହାତରୁ ଖସିଗଲା ଏବଂ ସେ ମନ୍ତ୍ର ଯେତେବେଳେ ସେ ଭୁଲିଗଲେ, ତାପରେ ଅହିମାଣିକ୍ୟ ସର୍ପ ରୂପ ହେଇକି ନଦୀରେ ପଳେଇଗଲେ। ତେଣୁ ସେଭଳିଆ ସେ ଜୀବନକେ ଉତ୍ସର୍ଗୀକୃତ କରିଦେଲେ, ମୁଇଁ ଯାହା ଲାଗି ଜୀବନକେ ନେଇଥିଲି ବୋଲି ଭାବିଥିଲେ ଏବଂ ସେ ତ ଚାଲିଗଲା, ମୁଇଁ ଜୀବନକେ ରଖିକି ଲାଭ କାଣା ବୋଲି ତାର କିମ୍ବଦନ୍ତୀ ସ୍ୱରୂପ ସେ ଶଶୀସେନା, ସେଟା ଶ୍ୟାମା ଓମ୍ ପ୍ରସାଦଙ୍କ ମିଶ୍ରଙ୍କ ଲେଖା ହେଇଥିଲା ଏବଂ ତାର ପ୍ରଡ୍ୟୁସର ଥିଲେ ଅଭିମନ୍ୟୁ କୁଶଳ ଆଉ ରାଧେଶ୍ୟାମ ପୁରୋହିତ, ଆଉ ଡିରେକ୍ସନ୍ ମୁଇଁ ଦେଇଥିଲି। ଆଉ ଏଇ ଦୀପୁ ଭାଇ ଯିଏ ଆମର ଭବାନୀପାଟଣାର, ସେ ଭାଇ ଅମରୀଶ ଜେନା, ସେ ୟାର କ୍ୟାମେରାମ୍ୟାନ୍ ପ୍ରଥମେ କରିଥିଲେ। ଏବଂ ତାର ପରେ ପରେ ମୁଇଁ ଅଲଗା ଏଇ ଫିଲ୍ମ ଗୁଡ଼ାକ ସବୁ କଲି। ଏବଂ ଇତାର ବାଦ ମୁଇଁ ଆହୁରି ଡକୁମେଣ୍ଟାରୀ, ଆହୁରି ତିନି ଚାରିଟା ଡକୁମେଣ୍ଟାରୀ କଲି, ଫିଲ୍ମ କଲି, ସର୍ଟ ଫିଲ୍ମ ଶଶୀସେନା ସାଙ୍ଗେ ପଘା ଆଶ୍ରା, ଏଗ୍ରିକଲଚର ବେସ୍ ଉପରେ ଗୋଟେ ଆଶ୍ରା ବୋଲି କରିଥିଲି, ମାନେ ନିରାଶ୍ରା ଲୋକ କେମିତି ଆଶ୍ରା ପାଇକରି ସେଥିରେ ସେ ତାର ଗୁଜୁରାଣ ମେଣ୍ଟେଇ ପାରବା। ତାରପରେ ଗୋଟେ ପଘା, ଯେନ୍ଟାକି ଆମର୍ ଗୋଟେ ବଳଦକେ ଯଦି କିଏ ବାନ୍ଧି ଦେଇଛେ, ଯଦି ସେ ପଘା ମାନେ ସେ ଯଦି ମରିଯାଉଛେ କୌଣସି କାରଣବଶତଃ, ସେ ଯେନ୍ ଦଣ୍ଡ ପାଇବାଟା, ସେ ପଘା ବେକରେ ଧରିକି ଯେନ୍ ବୁଲବାଟା, ଇ ତାର ଉପରେ ସେ ମୋର ଛୋଟିଆ କାହାଣୀ। ସେଟା ବି ସେଟା ବାର୍ସିଲୋନା ଆଉ ଶଶୀସେନା ପ୍ୟାରିସରେ ଦୁଇଟା ଯାକ ମୋର ଆୱାର୍ଡ଼ ପାଇଛେ ସେନେ। ଏବଂ ତାର ବାଦ
କିଛି ଡକୁମେଣ୍ଟାରୀ ବି କରିଛନ୍, ଗୀତିନାଟ୍ୟ କରିଛନ୍?
ଗୀତିନାଟ୍ୟ କରିଛେ, ଯେନ୍ଟାକି ଆମେ ନାବକେଲି କରିଥିଲୁ, ବେଷ୍ଟ ଡିରେକ୍ଟର ପାଇଥିଲି ମୁଇଁ ସେଥିରେ, ଭିଜୁଆଲ୍ ଡିରେକ୍ଟର। ମୋର୍ ସାଙ୍ଗରେ ସହଯୋଗୀ ଥିଲେ ପାଣିନି। ଏବଂ ଆମର ସେଥିରେ ନାବକେଲି ଏଇଟା ଗଲା ଏବଂ ଭରତ ମିଶ୍ରଙ୍କର ରାଧା ମାଷ୍ଟର କୃଷ୍ଣ ମଦଲା ଏବଂ ଆମର ପ୍ରଥମ ଭେଟ, ଇ ଦୁଇଟା ଯାକ ବି ମାନେ ଲୋକ ଖୋଜୁଛନ୍, ଆଜି ବି ଖୋଜୁଛନ୍ ଯେ ଆଜ୍ଞା ସେଟା କେନେ ମିଲବା ବୋଲିକି। ତ ସେ ଭଳିଆ ପ୍ରେଜେଣ୍ଟେସନ୍ ଆମର ଥିଲା ଏବଂ ଡେଡିକେଟେଡ଼ଲି କରୁଥିଲୁ। ଇତାର ବାଦ ମୁଇଁ ଦୁର୍ଗା ସିରିଏଲ୍ ବି କିଛି 10ଟା ଖଣ୍ଡେ ଏପିସୋଡ଼ ଆକ୍ଟିଂ କରିଛେ। ଟାଇମ୍ ନାଇଁ ଦେଇପାରିଲି, ଚାକିରି କରୁଥିଲି। କାରଣ ଏଗ୍ରିକଲଚର ଆଉ କଲଚର ଏ ଦୁଇଟା ଯାକ ମୁଇଁ ମୋର ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। କଲଚର କି ଛାଡ଼ିକି ଏଗ୍ରିକଲଚର ନାହିଁ, ଏଗ୍ରିକଲଚର କି ଛାଡ଼ିକି କଲଚର ନାହିଁ। ଆଉ ତିନିଟା ଡକୁମେଣ୍ଟାରୀ ବି ମୁଇଁ କରିଛେ, ମନ୍ଦିର ମାଳିନୀ ସୋନପୁର, ଆମର ସବୁ ମନ୍ଦିର ଯାକ ସେଥିରେ ମୋର ଡକୁମେଣ୍ଟାରୀ ଆମର ଓଡ଼ିଶା ସରକାରଙ୍କ ସରି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରୁ ଟେଲିକାଷ୍ଟ ହେଇଛେ। ଆଉ ଗୋଟେ ଫୁଲବାଣୀର କୁଟିଆ ଆଦିବାସୀ ଉପରେ ମୋର ମାଟିର ସଙ୍ଗୀତ ବୋଲି, ସେଟା ବି ମୋର ଦୂରଦର୍ଶନରୁ ଟେଲିକାଷ୍ଟ ହେଇଛେ। ଆଉ ବାକି ଆଉ ଗୋଟେ ସୁବର୍ଣ୍ଣ ସୁରଭି ବୋଲିକି କରିଛେନ୍, ଯେନ୍ଟାକି ଆମର ଆର୍ଟ ଆଣ୍ଡ କଲଚର ଉପରେ ସେଟା ବେସ୍ କରାହେଇଥିଲା, ଯେ ଆମର ଟେରାକୋଟା, ଗଞ୍ଜପା ଏସବୁ ଜିନିଷ ବି ସେଥିରେ ଆଧାରିତ ଅଛି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ଟେଲିକାଷ୍ଟ ନାଇଁ ହେଇପାରି। ଏବଂ ମୁଇଁ ଏଥିଲାଗି ଯେ ମୁଇଁ ଯେତେବେଳେ ସୋନପୁର ବା ସୁବର୍ଣ୍ଣପୁରକୁ ଆସିଥିଲି, ସେତେବେଳେ ମୁଇଁ ଅବିବାହିତ ଥିଲି। ମୋତେ ସେତେବେଳେ ମାତ୍ର ମାନେ 24-25 ବର୍ଷ ଭିତରେ ହେଉଥିଲା। ମୋର୍ ଜୀବନ ଏନୁ ମୋର୍ ଆରମ୍ଭ ହେଲା। ମୁଇଁ ଇନେ ବାହା ହେଲି, ମୋର୍ ପୁଅ ଝିଅ, ମୋର୍ ଘର ଦ୍ୱାର ସବୁ ଇନେ ହେଲା। ଏବଂ ଇ କଳା ଜଗତ ସାଙ୍ଗରେ ଯେନ୍ ଭଳି ଭାବରେ ମୋର୍ ଜୀବନ କେ ଗୋଟେ ସାରା ଭାରତବର୍ଷରେ ମୁଇଁ କଳା ମାଧ୍ୟମରେ ପହଞ୍ଚେଇ ପାରିଛେ, ପରିଚିତ ହେଇପାରିଛେ, ସେଥିଲାଗି ସୁବର୍ଣ୍ଣପୁର ମୋ ଲାଗି ଗୋଟେ ସ୍ୱର୍ଗ।
ଗୋଟେ ବଡ଼ କଥାଟେ କହିଲେ, କଳା ମାଧ୍ୟମରେ ହିଁ ଆପଣ ଜାତୀୟ ସ୍ତରରେ ବା ଭାରତ ଯାକ ଆପଣ ପରିଚିତ ହେଇପାରିଛନ୍, ପହଞ୍ଚି ପାରିଛନ୍ ଏବଂ ତାର ପଛେ ରହିଛେ ଏଇ ସୁବର୍ଣ୍ଣପୁରର ମାଟିର ଅବଦାନ। ଏ ମାଟି ହିଁ ଆପଣ ଜରିଆରେ ଏଇ ମାଟିକୁ ଆପଣ ଆସିଛନ୍। ଏ ମାଟିର ପାଣି, ପବନ ଏବଂ ଏଇ ଜାଗାରେ ସଂସାର ଗଢ଼ିଛନ୍, ଏଇ ଜାଗାରେ ପିଲା ଛୁଆ ଗଢ଼ିଛନ୍, ଏଇ ଜାଗାରେ ସବୁ ଆପଣଙ୍କ କର୍ମମୟ ଜୀବନ ଏଇ ଜାଗାରେ ଆପଣ ଏଇ ଜାଗାରେ ହିଁ ବିତେଇଛନ୍ ଆଉ କଳା ସାଧନା କରିଛନ୍, ନାଟକ, ଅନେକ ନାଟକ କରିଛନ୍, ଅନେକ ଆମର ଲୋକକଳା କରିଛନ୍, ବହୁତ କିଛି ରହିଛେ ତାର ବାହାରେ। ତ ଆମକୁ କହିବେ ଆପଣ, ଜୀବନରେ ତ ଅନେକ ପ୍ରତିକୂଳ ସମୟ ଆସି, ତାର ସତ୍ତ୍ୱେ ବି ଆପଣ ଆପଣଙ୍କର କଳା ସାଧନା ଜାରି ରଖିଛନ୍। ଆଉ ଏବେ ଆମେ ଯେନ୍ ଆପଣଙ୍କୁ ଯେନ୍ ଥିର୍ ଲାଗି ଆପଣଙ୍କୁ ମନୋନୀତ କରାହେଇଛେ ଆମର ଜିଲ୍ଲା ସଂସ୍କୃତି ବା ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ସଙ୍ଗୀତ ନାଟକ ଏକାଡ଼େମୀ ତ ନିଶ୍ଚିତ ଭାବରେ ଆମର ଜିଲ୍ଲାର ଗୋଟେ ଯୋଗ୍ୟ ମାନେ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କୁ ନିଆହେଇଛି। ଆମେ ସେଟାକେ ହିଁ ସମସ୍ତେ ସ୍ୱୀକାର କରମୁ ସେଟା। ତ ଏତାର ବାହାରେ ଯଦି ବି ଆମେ ଭିତରକେ ଯିମା, ଆମେ ଦେଖେଇ ପାରମା ଯେ ଆପଣଙ୍କ ଅନେକ ମାନପତ୍ର, ସମ୍ବର୍ଦ୍ଧନା ପତ୍ର ସବୁ ଆପଣଙ୍କୁ ମିଳିଛି। ତ କେନ୍ କେନ୍ ଜାଗାରେ କେନ୍ କେନ୍ ସମ୍ମାନ ଆପଣ ପାଇଛନ୍, ସେଟା ଟିକେ ଆମକୁ ଜଣାବେ।
ଆଜ୍ଞା, ଭାରତବର୍ଷର ପ୍ରାୟ ସବୁ ଜାଗା ମୁଇଁ କଭର୍ କରିସାରିଛେ ନାଟକ ଏବଂ ନୃତ୍ୟ ମାଧ୍ୟମରେ। ଏବଂ ମୋର ପ୍ରଥମ ଏଚିଭମେଣ୍ଟ ହେଇଥିଲା ନାଟ୍ୟଶ୍ରୀ ଆୱାର୍ଡ଼ଟା, ଯେନ୍ଟାକି ମୁଇଁ ଏଲାହାବାଦ କୁମ୍ଭମେଳାରେ, ନାଟ୍ୟ କୁମ୍ଭମେଳାରେ ମୋତେ ସ୍ୱର୍ଗତ ବୀରେନ୍ଦ୍ର ଶର୍ମା ସେ ନାଟକ ମାନେ ମାସ ମାସ ଧରିକି ସେନେ ନାଟକ କରାଉଥିଲେ। ସାରା ଭାରତବର୍ଷର ଶହ ଶହ ନାଟ୍ୟ ଦଳ ସେନିକି ଯାଉଥିଲେ ଏବଂ ସର୍ବପ୍ରଥମେ ମୁଇଁ ସୋନପୁରରୁ ଆମର ମହାନଦୀ ସାହିତ୍ୟ ସଂସଦର କଳାକାରମାନଙ୍କୁ ନେଇକି ପହଞ୍ଚିଥିଲି। ପ୍ରଥମ ନାଟକ ସେନେ କରିଥିଲି ମେରା ଭାରତ ମହାନ ଏବଂ ସେନେ ଜୁରି ଆୱାର୍ଡ଼ ନେଇକି ଫାଷ୍ଟ ଆସିଥିଲୁ। ଏବଂ ସେ ବୀରେନ୍ଦ୍ର ଶର୍ମା ବି ସୋନପୁରକେ ଆସିଛନ୍। ବାପୁଜୀ କ୍ଲବ୍ର ମୋର ନାଟ୍ୟ ଚାଲିଥିଲା ଏବଂ ସେଦିନ ସେ ପହଞ୍ଚିକିରି ଆମର ଗେଷ୍ଟ ହେଇଥିଲେ ଏବଂ ତାର୍ ପରେ ପରେ ସେ ମୋର ନାଟକ ସେନୁ ଦେଖିକିରି ମୋତେ ସେ ନାଟ୍ୟଶ୍ରୀ ଉପାଧିରେ ସେନେ ଭୂଷିତ କରିଥିଲେ ଅଲ୍ ଇଣ୍ଡିଆ ନାଟକ ଏବଂ ନୃତ୍ୟ ମହୋତ୍ସବରେ। ତାର୍ ବାଦ ମୁଇଁ ଆର୍ ପଛକେ ନାଇଁ ଫିରି। ମୋର୍ ବନ୍ଧୁମାନଙ୍କର ସହଯୋଗ ସାହାଯ୍ୟରେ ଆମେ ସାରା ଭାରତବର୍ଷ ବୁଲିଛୁ। ଗୋଆ ଯାଇଛୁ, ବନାରସ ଯାଇଛୁ, ଆଗ୍ରା ଯାଇଛୁ, ମୁଗଲସରାଇ ଯାଇଛୁ, ମୁଙ୍ଗେର ବିହାର ଯାଇଛୁ, ଆରା ଯାଇଛୁ, ରାଣୀଗଞ୍ଜ ଯାଇଛୁ, ୱେଷ୍ଟବେଙ୍ଗଲର କଲିକତା ଯାଇଛୁ, କାଲିଆଗଞ୍ଜ ଯାଇଛୁ, ଏପଟେ ହାପୁଡ଼, ଗାଜିଆବାଦ, ଦିଲ୍ଲୀ ଯାଇଛୁ, ଆସାମ ଯାଇଛୁ। ତ ଭାରତବର୍ଷର ପ୍ରାୟ ସବୁ ଦେଶ ଆମେ ସବୁ ରାଜ୍ୟକେ ବୁଲି ଦେଇଛୁ ଏବଂ ସବୁ ଜାଗାରେ ମୁଦଗଲପୁରୀ ନାଟ୍ୟ ସମ୍ମାନ ମିଳିଛି ମୋତେ ମୁଙ୍ଗେର ବିହାରରେ, ମୁଗଲସରାଇ ନାଟ୍ୟ ସମ୍ମାନ, ବନାରସ ନାଟ୍ୟ ସମ୍ମାନ, ଆଗ୍ରା ନାଟ୍ୟ ସମ୍ମାନ, ତାପରେ ହାପୁଡ଼ ଗାଜିଆବାଦରେ ନାଟ୍ୟ ସମ୍ମାନ ଏବଂ ନୃତ୍ୟକଳା ବି, ନୃତ୍ୟରେ ବି ସର୍ବପ୍ରଥମ ସ୍ଥାନ ଅଧିକାର କରିକି, ନାଟକରେ ସର୍ବପ୍ରଥମ ସ୍ଥାନ ଅଧିକାର କରିକିରି ଆମେ ଉତ୍ତରପ୍ରଦେଶର ଶାହଜାହାନପୁର ଯେତେବେଳେ ଗଲୁ, ସେନେ ମୁଇଁ 3 ବର୍ଷ ଧରିକିରି ମାନେ ବେଷ୍ଟ ଡିରେକ୍ଟର ପାଇଲି। ଏବଂ ସେନେ ଗୋଟେ ନ ଆମର ଓଡ଼ିଆ ଡ୍ରାମା ଯାଇଥିଲା ଏବଂ ବାକି ସବୁ ଥିଲା ହିନ୍ଦୀ ଡ୍ରାମା। 20ଟା 22ଟା ଲେଖେ ହିନ୍ଦୀ ଡ୍ରାମା ଆସେ, ଆମର ଗୋଟେ ନାଟକ ଥାଏ, କୋଶଲି ହଉ କିମ୍ବା ଓଡ଼ିଆ ନାଟକ ହଉ। ଆର୍ ମୋର ସୃଷ୍ଟି ନାଟକ ଯେତେବେଳେ ଆର୍ ଧୁରକୁନି ନାଟକ, ଦୁହି ନାଟକ ଯେତେବେଳେ ଶାହଜାହାନପୁରରେ ମଞ୍ଚସ୍ଥ ହେଲା, ମାନେ ଅଡ଼ିଏନ୍ସରୁ ଯେତେବେଳେ ଆୱାର୍ଡ଼ ଡିକ୍ଲେୟାର ହେବାର ପୂର୍ବରୁ କ୍ୱେଶ୍ଚନ୍ କରନ୍ ଯେ किसी को जाएगा ये ବେଷ୍ଟ ଆକ୍ଟର, किसी को जाएगा ବେଷ୍ଟ ପ୍ରଡକ୍ସନ୍, ସେତେବେଳେ ଅଡ଼ିଏନ୍ସରୁ ଲୋକ ଡାକୁଥାନ୍, ପୁରା ନାଁ ଧରିକି ଡାକୁଥାନ୍ ଯେ ବେଷ୍ଟ ଆକ୍ଟର ଧୁରକୁନି, ଏ ବେଷ୍ଟ ପ୍ରଡକ୍ସନ୍, ବେଷ୍ଟ ଆକ୍ଟର, ପୁରା ନାଁ ଧରି ଧରି ସେମାନେ କହୁଥାନ୍। ଏବଂ ଯେନ୍ ଅନୁଷ୍ଠାନ କି ଆକ୍ଚୁଆଲି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପାଞ୍ଚଟା ପିଲା ଛାଡ଼ିଛେ, ତାଙ୍କର ପାଞ୍ଚଟା ପିଲା ସେ ଶାହଜାହାନପୁରର ଯାଇକି ଅଛନ୍। ଥିଏଟର ଯେନ୍ ମାହୋଲ ସେନେ, ମାନେ ରିଏଲି ଗୋଟେ ଲାଗେ ଯେ ଶାହଜାହାନପୁରରେ ପ୍ରଚଣ୍ଡ ଶୀତ ହୁଏ, କିନ୍ତୁ ସେନେ ଆମେ ଯାଇକି ଯେତେବେଳେ ନାଟକ କରିକି ଫେରୁ, ଆମକୁ ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗେ ଯେ ପ୍ରକୃତରେ ନାଟ୍ୟ କଳାକେ ବୁଝିଛନ୍ ସେନେ। ଜବଲପୁର, ଜଗଦଲପୁର, ସାରା ଭାରତ, ଆସାମ, ସବୁ ମାନେ ଜାଗାକେ ମାନେ ଆମେ ଟଚ୍ କରିଛୁଁ। ଆଉ ଦୀର୍ଘ ଇ ଯାତ୍ରା ପୁରା 25-30 ବର୍ଷ ଧରିକି ଯାତ୍ରା। ଆଉ ଓଡ଼ିଶାର ଅନେକ ଅନୁଷ୍ଠାନ, ବହୁତ କଲଚରାଲ ଏକାଡ଼େମୀ, ପଲସାଗୁଡ଼ା, ଖଟଖଟିଆ, କଣ୍ଟାମାଳ। କଣ୍ଟାମାଳରେ ମୁଁ ଆକ୍ଚୁଆଲ ଯଦି କୁହାଯାଏ, ସୋନପୁର ପୂର୍ବରୁ ମୋର ଆରମ୍ଭ ହୋଇଯାଇଥିଲା କଣ୍ଟାମାଳରେ। କଣ୍ଟାମାଳରେ ମୁଁ ଯେତେବେଳେ ଫାଷ୍ଟ ଗୋଟେ ନାଟକ ସେମାନଙ୍କୁ ଶିଖେଇକି ନେଇଥିଲି ୟୁଥ୍ ଫେଷ୍ଟିଭାଲକେ, ଏବଂ ସେଟା ବି ଗୋଟେ ଚମତ୍କାର ନାଟକ ହେଇଥିଲା। ଏବଂ ସେମାନେ ସେ ନାଟକକେ ମାନେ ଏତେ ଜୋରରେ ସେମାନେ ମିଶି ଯାଇଥିଲେ କଣ୍ଟାମାଳ ଏବଂ ଆମେ କଳା ପରିଷଦ, ସେମାନେ ସେନେ ମୋତେ ନାଟ୍ୟ ଭୀଷ୍ମ ଆୱାର୍ଡ଼ ବି ଦେଇଥିଲେ। ଏବଂ ଆମର ବାପୁଜୀ କ୍ଲବରେ ତ ପ୍ରତି ବର୍ଷ ଗୋଟେ ଫୁଲ୍ ଫ୍ଲେଜେଡ଼ ଡ୍ରାମା ମଷ୍ଟ କରିବେ ସେମାନେ। ମାନେ ଦୀର୍ଘ 20 ବର୍ଷ ଧରିକି ତାଙ୍କର ପ୍ରତି ବର୍ଷ ଗୋଟେ ଗୋଟେ ନାଟକ ବାପୁଜୀ କ୍ଲବ୍ କରି ଆସେ, ଏବେ ବି କରି ଚାଲୁଛେ। ତେଣୁ theatre association all India festival organise କଲା ସୋନପୁରରେ। ଏବେ ଏଇ କିଛି ଦିନ ହେଲା ସେଟା ବନ୍ଦ ହେଇଯାଇଛେ। ନାଟ୍ୟଚକ୍ର ସେମିତି ମାନେ ଅଲ୍ ଇଣ୍ଡିଆ ଫେଷ୍ଟିଭାଲ୍ କରୁଥିଲା, ନାଟକ ଫେଷ୍ଟିଭାଲ୍, ସେଟା ବି ବନ୍ଦ ହେଇଯାଇଛେ। ଏବେ ନାଟ ବୋଲିକି ଅନୁଷ୍ଠାନ ଆମର ଯେନ୍ଟା ଏବେ ଆରମ୍ଭ ହେଇଛେ ପ୍ରଦ୍ୟୁମ୍ନ ବାବୁଙ୍କର, ସେଟା ଚାଲିଛେ। ସେମାନେ ବି ଅଲ୍ ଇଣ୍ଡିଆ ଫେଷ୍ଟିଭାଲ୍ କରୁଛନ୍, ନ୍ୟାସନାଲ୍ ଲେବୁଲ୍। ତେଣୁ ନାଟକ ସୋନପୁରରେ କେଭେ ନାଇଁ ମରେ ଏବଂ ନାଟକ ଚିରଦିନ ରହିକି ରହିବା ଇଥିଲାଗି ଯେ ଯେତେ ଦିନ ଯାକେ ମହାନଦୀର ସ୍ରୋତ ବହୁଛେ, ସେତେ ଦିନ ଯାକେ ଏଇନେ ନାଟକ ଏବଂ ନୃତ୍ୟ ବଞ୍ଚି ରହିବା। ଆଉ ନାଟକ ଜୀବନ ସାଙ୍ଗେ ଆମେ ଅନ୍ତତଃ ପକ୍ଷେ ଯେନ୍ ଭଳି ଭାବରେ ଜଡ଼ିତ ହେଇକି ଅଛୁଁ, ଆମର୍ ଆଗାମୀ ପିଢ଼ି ବି ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍। ଆମେ ଆଶା ରଖୁଛୁଁ ନିଶ୍ଚିତ ଭାବରେ ଆଗକେ ଆଗକେ ଆମର୍ ନାଟକର ଗତିବିଧି ଏବଂ ଆମର୍ ନାଟକର ଯାତ୍ରା ଏମିତି ନ ରହେବା ଆର୍ ଇଟା ବନ୍ଦ ନାଇଁ ହୁଏ। ଯେନ୍ଥିରେ କି ତାର୍ କାରଣ ହଉଛେ ଯେନ୍ ନୂତନ ପିଢ଼ି ଆମକୁ ବର୍ତ୍ତମାନ ଗୋଟେ ବଡ଼ ଜିନିଷ ହଉଛେ ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀକେ ମାଧ୍ୟମରେ ଆମେ କିଛି ଜିନିଷ ଆଗକେ ନିହାତି କରବାର୍ ଦରକାର ଅଛି। କାଣା ସେଟା? ଦୀକ୍ଷାନ୍ତ, ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀର ଗୋଟେ ଦୀକ୍ଷାନ୍ତ କ୍ଲାସ୍ ଅଛି, ଯେନ୍ଥିରେ ଦଣ୍ଡ ଗୋଟେ ଏ ବର୍ଷ ନେଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀ ଗଲା ବର୍ଷ, ଯେନ୍ଥିରେ ମୁଇଁ 6 ମାସ ଦଣ୍ଡ ଶିଖେଇଥିଲି ପ୍ରାୟ ପାଖାପାଖି 40-50 ଆର୍ଟିଷ୍ଟଙ୍କୁ। ତ ସେ ଦଣ୍ଡରେ ବର୍ତ୍ତମାନ ଲୋକବାଦ୍ୟ ବଜାଇବା ଲାଗି ଆମର୍ ଦଣ୍ଡର ଗୋଟେ ଢୋଲ, ତାର୍ ସ୍ପେଶାଲିଟି ଆପଣ ଆର୍ କାହିଁ ନାଇଁ ପାନ୍। ତାର୍ ଯେତିକି ଲମ୍ବା, ଯେତିକି ଚଉଡ଼ା, ଯେତିକି ଗୋଲେଇ ଏବଂ ସେଥିରେ ଯେନ୍ ଚମଡ଼ା ଲାଗୁଛେ ଏବଂ ସେ ଯେନ୍ ସାଉଣ୍ଡର ଯେନ୍ ଭାଇବ୍ରେସନ୍, ଆପଣ ସେଟା ଅନ୍ୟ କୌଣସି ଢୋଲରେ ନାଇଁ ପାନ୍, ସେ ବାଦ୍ୟରେ ନାଇଁ ପାନ୍। ତେଣୁ ସେ ବାଦ୍ୟକେ ବଜା ତିଆରି କରବା ଲାଗି ପ୍ରଥମ ହେଲା ତିଆରି କରବାଟା। ସେଟା କାହିଁ ଲାଗି ଯେ ସେଟା ମାଟିରେ ତିଆରି ଏବଂ ସେ ମାଟିଟା କେମିତି ମାଟି ହେବା, ସେଥିରେ ଆପଣଙ୍କର ଗୋଟେ ଗୁଢ଼ି ଖଣ୍ଡେ ବି ନାଇଁ ରହେ, ସେଥିରେ ସୂତା ଟିକେ ବି ନାଇଁ ରହିବା ଦରକାର, ପୁଆଲ ଖଣ୍ଡେ ବି ନାଇଁ ରହିବା। କିଛି ଜିନିଷ ରହିଲେ ସେ ମାଟି ଫାଟିଯିବା ଏବଂ ସେଟା ହେଇ ନାଇପାରେ। ତେଣୁ ସେ ମାଟି ଟିକାକ ଯେତେବେଳେ ସେ ତିଆରି କରୁଛେ କୁମ୍ଭକାର, ସିଏ କୁମ୍ଭକାର କେତେ ସଯତ୍ନରେ ତିଆରି କରୁଛେ ସେ ଟିକାକ। ଯଦି ସେନେ କେନେ ବି ଗୁଢ଼ି ଟିକେ ରହିଗଲା, ସୂତା ଟିକେ ରହିଗଲା, ସେ ଭାଙ୍ଗିଯିବା, ଜଲ୍ଦି ଭାଙ୍ଗିଯିବା। ଏବଂ ତାର୍ ପରେ ପୁଣି ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ଉପରେ ଯେନ୍ ଚମଡ଼ାର ଗୋଟେ ବାନ୍ଧି ଦିଆ ହଉଛେ, ଚମଡ଼ା ଛାଉଣି ହଉଛେ ଏବଂ ତାର ଯେନ୍ ବାୟାଁ ଆଉ ଚାୟାଁ, ସେ ବାୟାଁ ପଟେ ତାର ଅଙ୍ଗନ ଦେଇକରି ତାହାକେ ତାର ତାଳ ଲୟ ଲାଗି, ସରି, ଶବ୍ଦ ଲାଗି ସ୍କେଲ୍ ମେଣ୍ଟେନ୍ କରବା ଲାଗି ରଖା ହଉଛେ। ସେ ଦୁହିଟା ତ ଯେନ୍ ସୁରରେ ବାନ୍ଧବା ଦରକାର, ସେଭଳି କଳାକାର ଆମର ଆସ୍ତେ ଆସ୍ତେ ମରି ବସଲେନ, ଲୋପ ପାଇଯାଉଛନ୍। ତେଣୁ ପ୍ରଥମ ବର୍ତ୍ତମାନ ଦାୟିତ୍ୱ ହେଉଛି ମୋର ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀର ମାନେ ସାହାଯ୍ୟରେ ବର୍ତ୍ତମାନ ବାଦ୍ୟ ତିଆରି କରବାର କଳାକାର ଏବଂ ବାଦ୍ୟ ବଜେଇବା କଳାକାର ଏଇଟାର ସୃଷ୍ଟି ଲାଗି ଆମେ ଇନେ ୱାର୍କସପ୍ ଏବଂ ସେମିନାର, ଏଇଟା ପ୍ରଥମ କାମ ଆମର ହେବା ଦରକାର। ତାରପରେ ଦଣ୍ଡ କଳାକାର ନୃତ୍ୟ ଶିଖେଇବାଟା, ଗୀତ ଗାଇବାଟା, ଏସବୁ ଜିନିଷକେ ଆମେ ସେନିକି କେନ୍ତିକିରି ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀ ଇଟା ଲାଗି ବ୍ୟବସ୍ଥା କରବା, ତା ଲାଗି ମୁଇଁ ଯୋଜନା କରିବି। ଏବଂ ନାଟକ ସବୁ ଜିଲ୍ଲାରେ ହେଉ, ରାଜ୍ୟ ସାରା ହେଉ, ନାଟକ ବଞ୍ଚି ରହିଲେ ହିଁ ମଣିଷ ଠିକ୍ ଭାବରେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିପାରବା। ତାର କାରଣ ହେଉଛି ଯେତେବେଳେ ନାଟକରେ ଜଣେ ଲୋକ ସଂଶ୍ଳିଷ୍ଟ ହେଉଛି, ନାଟକରେ ଅଭିନୟ କରୁ ବା ନାଟକ ଲେଖୁ ବା ନାଟକ ନିର୍ଦ୍ଦେଶନା ଦେଉ ବା ନାଟକରେ ଲାଇଟ୍ ଦେଉ, ସାଉଣ୍ଡ ଦେଉ, ମ୍ୟୁଜିକ୍ ଦେଉ, ଏନି ଯେକୌଣସି ଜିନିଷ ଜଣେ ନାଟକରେ କରୁଥିବା ବ୍ୟକ୍ତି ବିଶେଷ, ସେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ। ସେ ତା ନିଜ ଗୋଡ଼ରେ ନିଜେ ଠିଆ ହେଇପାରବା, ସେ ସବୁ କିଛି କରିପାରବା ଏବଂ ସେ ସ୍କିଲ୍ଡ ହେଇଯିବା। ଏବଂ ନାଟକ ସହିତ ଭରତ ମୁନିଙ୍କର ଯେନ୍ କଥା କୁହାହେଇଛେ ଯେ ନାଟକରେ ସବୁ ଜିନିଷ ସଂଶ୍ଳିଷ୍ଟ। ଗୋଟେ ପେଣ୍ଟର ବି ସେଥିରେ ରହିବା, ଗୋଟେ ଷ୍ଟେଜ୍ କ୍ରାଫ୍ଟ ରହିଲା, ଗୋଟେ ଆର୍ଟ ଡିରେକ୍ଟର ରହିଲା, ଗୋଟେ light, music, sound, acting, dialogue delivery, ତାପରେ makeup, costume, everything was there. ତେଣୁ ନାଟକ ଗୋଟେ ମଣିଷକେ ସୁସ୍ଥ କରିପାରସି ଏବଂ ନାଟକ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ନେସି। ତେଣୁ ନାଟକ ସାରା ରାଜ୍ୟରେ ଯଦି ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ବର୍ଷ ତମାମ ଯଦି ଆମର ନାଟକ ସବୁ ଜିଲ୍ଲାରେ ହେଇପାରିଲା, ରାଜ୍ୟରେ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମର ଓଡ଼ିଶା ଗୋଟେ ଶୃଙ୍ଖଳିତ ରାଜ୍ୟ ଯେମିତି ଥିଲା ଠିକ୍ ସେମିତି ରହିପାରବା। ଯେମିତି ଆଗରୁ ସବୁ ଗାଁରେ ରାମଲୀଳା ଏବେ ବି ଚାଲିଛେ, ସେମାନଙ୍କୁ କେହି ଶିଖେଇବାର ନାହିଁ, ଡାକବାର ନାହିଁ, ସେ ନିଜେ ନିଜେ ଗାଉଛନ୍, ନିଜେ ନିଜେ କରୁଛନ୍, ନିଜେ ନିଜେ ମେକଅପ୍ ହଉଛନ୍, ନିଜେ ନିଜେ କଷ୍ଟ୍ୟୁମ୍ ଗଳଉଛନ୍। ତେଣୁ ସେ ଯେନ୍ ଗୋଟେ ରାମ ଏବଂ ରାବଣ, ତେଣୁ ଇ ଯେନ୍ ରାମଲୀଳା ପରମ୍ପରା, ଦଣ୍ଡ ପରମ୍ପରା, ଏଗୁଡ଼ାକ ଗୋଟେ ଜୀବନ, ଶୃଙ୍ଖଳିତ ଜୀବନଟେ ତିଆରି କରବା ଲାଗି ଏଇଟା ଗୋଟେ ଆମକୁ ମାଧ୍ୟମ। ଇ ଲୋକକଳା ବଞ୍ଚି ରହିଲେ ତେଣୁକରି ଗୋଟେ ସୁସ୍ଥ ସମାଜରେ ଗଢ଼ି ଉଠି ପାରବା। ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡ଼େମୀକେ ମୋର ଏଇଟା ନିହାତି ଭାବରେ ବିନମ୍ର ନିବେଦନ ରହିବା ଯେ ଏ ଲୋକବାଦ୍ୟ ଏବଂ ତିଆରି କରିବା ଲୋକ ଏବଂ ଲୋକବାଦ୍ୟ ଛାଉଣି କରିବା ଲୋକ, ଏଇ ଦୁଇଟାର ବର୍ତ୍ତମାନ କର୍ମଶାଳା ନିହାତି ଆମର ଆବଶ୍ୟକତା ପଡ଼ିଛେ ବୌଦ୍ଧ ଜିଲ୍ଲା ଲାଗି ଏବଂ ସୁବର୍ଣ୍ଣପୁର ଜିଲ୍ଲା ଲାଗି। ନହେଲେ ଲୋକକଳା ବି ବନ୍ଦ ହେଇଯିବ, କାରଣ ସେ ହେଉଛି ମୁଖ୍ୟ ବିନ୍ଧାଣୀ। ଯଦି ବାଦ୍ୟକାର ନାଇଁନ ଆର୍ କିଏ ନାଚବା? ବାଦ୍ୟ ବାଜିଲେ ତ ସେମାନେ ନାଚିବେ। ହଁ, ତେଣୁ ସେମାନଙ୍କୁ ଆଗ ତିଆରି କଲେ ଯାଇକରି ନୂତନ ପିଢ଼ିକି କେମିତିକି ଆକର୍ଷଣ କରିକି ସେମାନଙ୍କୁ ଚାହେ ପ୍ରୋତ୍ସାହନ ଦେଉ କି କିଛି ସେ ୱାର୍କସପ୍ରେ କିଛି ପେମେଣ୍ଟ କରୁ, କିଛି ପଇସା ଆକାରରେ ଦେଇକି ସେମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଯଦି ଏଇଭଳିଆ ହେଇ ବସବା, କାରଣ ମୋର ଯାହା ମନେ ହେଉଛି ଆମେ ଆମର ଓଡ଼ିଶା ସରକାର କଳାକାରମାନଙ୍କ ଲାଗି ବହୁତ ମାନେ ଚେଷ୍ଟିତ। ସେ 30,000 କେ ଆହୁରି 50,000 ନେଲାନ, ତେଣୁ 50,000 ଦେଉଥିଲା, ଆହୁରି 30,000 କଳାକାରଙ୍କୁ ଭତ୍ତା ଦେଉଛେ। ତେଣୁ ସେ ଓଡ଼ିଶା ମାନେ କଳାକାରମାନଙ୍କ ଲାଗି ଓଡ଼ିଶା ସରକାର ନିଶ୍ଚିତ ଭାବରେ କାମ କରିବେ, ଏ ବିଶ୍ୱାସ ବି ମୋର ଅଛି।
ଆପଣ ଯାହା ଆପଣଙ୍କର ବକ୍ତବ୍ୟରୁ, ଅନୁଭୂତିରୁ, ଅଭିଜ୍ଞତାରୁ ଆମେ ଜାଣିବାର୍କେ ପାଇଲୁ ଯେ ଆମର ମେନଲି ସୋନପୁର ମାଟିରେ, ସୋନପୁର ଜିଲ୍ଲାରେ ଆମର ନାଟ୍ୟଧାରା ବା ନାଟ୍ୟ ଆନ୍ଦୋଳନର ମୁଖ୍ୟ ଭୂମିକା ଆପଣ ନେଇଛନ୍। କହିବାର୍କେ ଗଲେ ଭଗୀରଥୀ ହିସାବରେ ଆପଣ ନାଟର ଗଙ୍ଗାକେ, ତାର ଧାରାକେ ଆପଣ ଆଣି ଆସିଛନ୍। ଏଇଟା ପୁରାପୁରି କେହି ବି ତାମାନେ ଏଥିରେ ଅସ୍ୱୀକାର କରି ନାଇଁ ପାରନ୍। ଆଉ ଯେତ୍କି ବି ଆପଣଙ୍କର ଅବଦାନ ଅଛେ, ବିଶେଷ କରି ଆମର ଜିଲ୍ଲାରେ ଏବଂ ଆମର ଜିଲ୍ଲାରୁ, ସୋନପୁର ଜିଲ୍ଲାରୁ ବାହାର ଜିଲ୍ଲାକେ, ଏମିତି ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଭଳିଆ ଜିଲ୍ଲାକେ ବି ଆପଣ ଯାଇକରି ଆପଣଙ୍କର କଳା ଅଭିନୟ ପ୍ରଦର୍ଶନ କରିଛନ୍। ବୌଦ୍ଧର ତ ବି ଆପଣ ଆସିଛନ୍, ବାହାରିଛନ୍। ଆଉ ଏବେ ଆମକୁ କହିବେ ଯେ ଆମର ଯେନ୍ ନୃତ୍ୟ ଆପଣ କୋରିଓଗ୍ରାଫି ବି କରସନ୍, ଆପଣ ତ କେନ୍ ପ୍ରକାରର ନୃତ୍ୟ ନିର୍ଦ୍ଦେଶନା ଦେସନ୍, କେନ୍ ପ୍ରକାର ନୃତ୍ୟକେ ଆପଣ ପ୍ରାଧାନ୍ୟ ଦେସନ୍? ଆଉ ମେନଲି ଯାହା ଲାଗୁଛେ ଆପଣ କିଛି କ୍ଲାସିକାଲ ବି ଆପଣ ବି ଇଏ କରିପାରସନ୍ ତାର ବାହାରେ, କିନ୍ତୁ ମୁଖ୍ୟତଃ ଆପଣ ଲୋକନୃତ୍ୟ ଉପରେ, ଆପଣ କେନ୍ କେନ୍ ଲୋକନୃତ୍ୟକେ ଆପଣ କଭର୍ କରୁଛନ୍? ଆଉ ଗୋଟେ କଥା କହିବେ, ନିକଟ ଅତୀତରେ ଆମର ସ୍ୱର୍ଗତ ଆମର ବଲିଉଡ଼ ତାରକା, ଜାତୀୟ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଆମର ଡକ୍ଟର ସାଧୁ ମେହେରଙ୍କ ସହିତ ଆପଣଙ୍କର କେନ୍ ପ୍ରକାର ସମ୍ପର୍କ ଥିଲା, ତାଙ୍କର ପ୍ରଭାବ କାଣା ଥିଲା, ଆପଣ ସେ ବିଷୟରେ ବି ଟିକେ କହିବେ।
ଯଦି ଲୋକନୃତ୍ୟର କଥା କୁହାଯାଏ, ଲୋକନୃତ୍ୟ ଗୋଟେ ବହୁତ ବ୍ୟାପକ ଏଇ ଶବ୍ଦର ଅର୍ଥ, ଏବଂ ଲୋକନୃତ୍ୟ ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ଉଷାବତୀ ହରଣ ଚାଲିଥିଲା ଏବଂ ରାଧାକୃଷ୍ଣ ଲୀଳାଦଣ୍ଡ ସୁବର୍ଣ୍ଣପୁର ଜିଲ୍ଲାରେ, ଏବଂ ତାର ସାଙ୍ଗରେ 16 ସୁଆଙ୍ଗ ଦଣ୍ଡ ନୃତ୍ୟଟା ଦୁଇ ଜିଲ୍ଲାରେ ଥିଲା। ଏବଂ ଇ ଦୁଇ ଜିଲ୍ଲା ପରେ ଗୋଟେ ଆଠମଲ୍ଲିକ ସବ୍ ଡିଭିଜନ ବି ଥିଲା। ଇ ତିନି ସବ୍ ଡିଭିଜନରେ, ମାନେ ଆମର ବୌଦ୍ଧ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା ଆର୍ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଇ ତ୍ରିକୋଣ ଭୂମି ଭିତରେ 16 ସୁଆଙ୍ଗ ଦଣ୍ଡ ନୃତ୍ୟଟା ଏବେ ବି ବଞ୍ଚି ରହିଛେ ଏବଂ ନିଖୁଣ ଭାବରେ ବଞ୍ଚି ରହିଛେ। ଯେମିତି ଆଗରୁ ଥିଲା ସେ ସମାନ ଭାବରେ ହିଁ ବଞ୍ଚି ରହିଛେ। ଏବଂ ରାଧାକୃଷ୍ଣ ଲୀଳା ଦଣ୍ଡଟା ଓନ୍ଲି ସୋନପୁରରୁ ହିଁ, ବାକି ଯେନ୍ ଆମର ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ପଦ୍ମପୁର ଇ ବେଲ୍ଟକେ ଯେନ୍ ଯାଇଛେ, ଇନୁ ଯାଇଛେ। ତାର କାରଣ ହଉଛେ ରାଧାକୃଷ୍ଣ ଲୀଳା ଦଣ୍ଡଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଳିତ୍ୟର ନୃତ୍ୟ। ସେଥିରେ ଆପଣାର କୌଣସି ପ୍ରକାର ମାନେ ବୀର ଜାତୀୟ ରସ ସେଥିରେ ନାଇଁ ପାନ୍ ନାଇଁ।
କେବଳ ଶୃଙ୍ଗାର ରସ ଉପରେ ଆଧାରିତ, ମାନେ ପାଞ୍ଚଟି କ୍ୟାରେକ୍ଟର, ରାଧା, କୃଷ୍ଣ, ଦୂତୀ, ତାର ନଣନ୍ଦ ଠେଟେଲ ଆଉ ଆମର ଚନ୍ଦ୍ରସେନା। ତ ଇ ଯେନ୍ ବିଷୟବସ୍ତୁକେ ନେଇକରି ରାତି ରାତି ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଇଁ ସେ ମାନେ ମହାନ କଳାକାରମାନଙ୍କୁ ମୁଇଁ ମାନେ ନମନ କରୁଛେଁ, ଯେନ୍ମାନେ କି ଇ ଲୋକନୃତ୍ୟ ଲୀଳା ଦଣ୍ଡକେ ବଞ୍ଚେଇକି ରଖିଛନ୍। ଗୋଟେ ପହିଲା ତ ମୁଁ କହିବି ପ୍ରଫୁଲ୍ଲ ନାୟକ, ପ୍ରଫୁଲ୍ଲ ନାୟକ ପରେ ଆମର ଭକ୍ତ ସେଠୀ, ଭକ୍ତ ସେଠୀ ପରେ ରସିକ ବିପିନ, ଇମାନେ ଯେନ୍ ଭଳି ଭାବରେ ଇ ଲୀଳା ଦଣ୍ଡକେ ପୁରା ଗାଁ ଗାଁରେ ଆମର ଯେତିକି ଭାଇ ଜୁନ୍ତିଆ ହଉ, ପୁଅ ଜୁନ୍ତିଆ ହଉ, କାଲିକି ଆର୍ କାଇଁଟା ଯାତ୍ରା ହଉ, ସବୁଦିନ ଚାଲିଛେ ଏମାନଙ୍କର ଯାତ୍ରା, କେହି ବନ୍ଦ ନାଇଁ ରହିବା। ଇମାନେ ଯେମିତି ଭାବରେ ବଞ୍ଚେଇକି ରଖିଥିଲେ, ସେ ଲୀଳା ଦଣ୍ଡ ଭିତରେ ଯେନ୍ ଆକ୍ଚୁଆଲ ମାନେ ଯେନ୍ ମାଧୁର୍ଯ୍ୟ ଟିକାକ, ଯେନ୍ ଲାଳିତ୍ୟ ଟିକାକ, ସେଇଟା ଭରତ ମିଶ୍ର ବଡ଼ ଚମତ୍କାର ଭାବରେ ସେ ଦେଖିଥିଲେ। ସେ ବି ତାଙ୍କର ଗାଁରେ ଯେତେବେଳେ ଦଣ୍ଡ ହେଉଥିଲା, ସେ ଯାଇ ସେନେ ବସିକି ସବୁ ଜିନିଷ ଦେଖୁଥିଲେ, ଏଇ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ। ତ ସେନେ ସେ ପୁରୁଣା ଗୀତମାନ ସବୁ ଦେଖୁଥିଲେ, ଶୁଣୁଥିଲେ ଏବଂ ସେ ତାହାକେ ନେଇକି ଗୋଟେ ଏଇ ରାଧା ଏବଂ କୃଷ୍ଣଙ୍କର, ରାଧା କେମିତିକି ତାଙ୍କର ଭକ୍ତି ରୂପକ ପ୍ରେମରେ କୃଷ୍ଣଙ୍କୁ ପାଇବା ଲାଗି ସେ ଯେନ୍ ଗୋଟେ ଜାଲ ବିଛେଇଲେ ଏବଂ ସେ ଜାଲ ବିଛେଇକି ସେ କେମିତିକି ଆକୃଷ୍ଟ କରିକି ତାହାଙ୍କୁ ସେନିକି ଆଣବା ଲାଗି ଚିନ୍ତା କରିଥିଲେ, ତାର ଉପରେ ଗୋଟେ ଚିନ୍ତା କରିକି ଗୋଟେ ରାଧା ମାଷ୍ଟର କୃଷ୍ଣ ମୁଦାଲା କଲେ। ଏବଂ ସେନେ ଯେନ୍ ଭାବ ଆଜ୍ଞା, ଆଶ୍ଚର୍ଯ୍ୟ ପ୍ରକାର ଭାବର ଜିନିଷ ସେଥିରେ ରହିଛେ। ସେ ଗୋଟେ ସେଥିରେ କହିଛନ୍, ସାରା ପୃଥ୍ୱୀ ଜାଲ ବିଛେଇ ଏକା ବସିଛ ଧୀବର, ସାରା ପୃଥ୍ୱୀ ଜାଲ ବିଛେଇ ଏକା ବସିଛ ଧୀବର, ମାୟାଧର ହାରୁ ମାୟା ନାଇଁ କର, ମାୟାଧର ଆରୁ ମାୟା ନାଇଁ କର। ରାଧା କୃଷ୍ଣ କହୁଛନ୍, ପ୍ରଭୁ, ମାନେ କାଣା ଏଇ ପୃଥିବୀଟା ତ ତମରଟା, ଏଇ ସଂସାର ତ ତମରଟା, ଆର୍ ତମର ସେ ଭକ୍ତି ମୋର୍ ଯେନ୍ ମୁଇଁ ଟିକେ ପାଇବା ଲାଗି ତମକୁ ଚାହୁଁଛେ, ମୁଇଁ ତମର ଦର୍ଶନ ଟିକେ ଲାଭ କରବା ଲାଗି ଚାହୁଁଛେ, ସେଥିଲାଗି ବୋଲିକି ତମକୁ ଗୁହାରି ନିଉତା କରୁଛୁ, ତମେ ଆସ ପାଖକେ ଟିକେ ଘାଏ ବୋଲିକି। ଆର୍ ସେନେ ସେ ଗୋଟେ ଯୋଜନା ତିଆରି କରିଛନ୍ ଯେ ଯାଅ, ଦୂତୀକେ ପଠେଇଛନ୍, ତମେ କୃଷ୍ଣଙ୍କୁ ଧରିକି ପଲେଇ ଆଇବ, ଆର୍ ଆମେ କାଲିକି ତାଙ୍କୁ ଜେଲରେ ଭରମା ବୋଲେ ଏମିତି ଜିନିଷ ମାନେ ସେଥିରେ ପ୍ରେଜେଣ୍ଟେସନରେ ଥିଲା। ଏବଂ ପ୍ରକୃତ ଭାବର ଜିନିଷ ବୋଲିକି ସେ ଯେନ୍ କହୁଛେ, ରାଧା ତାର ବର୍ଣ୍ଣନା କରୁଛେ, ମଥୁରାକେ ଗୁରସ ବିକି ଆସୁଥିଲି ଡଙ୍ଗାରେ ବସି ମା, ଡଙ୍ଗାରେ ବସି ଗୋ, ଏ ମଥୁରାକେ ଗୁରସ ବିକି ଆସୁଥିଲି ଡଙ୍ଗାରେ ବସି ମା, ଡଙ୍ଗାରେ ବସି ଗୋ, ମାଗଲା କଉଡ଼ି ଘାଟେ ଜଗି କରି, ମାଗଲା କଉଡ଼ି ଘାଟେ ଜଗି କରି, ନଦୀର ଘାଟେ ଯାହା କରିଦେଲା ମା ନାଇଁ କହନ, ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଲନ। ରାଧା ତାର ବର୍ଣ୍ଣନା କରୁଛନ୍, ଏସବୁ ଗୋଟେ ଗୋଟେ କି ମନେ ପକଉଛନ୍ କଥାକେ। ବୋଇଲେ ସେମିତି ଜିନିଷ ମାନର ଯେତେବେଳେ ଆଜ୍ଞା ଆପଣ ହୃଦୟ ଭିତରକେ ଏଇ ଜିନିଷକେ ନେଇଯିବେ, ସେ ଭାବ ସାଙ୍ଗରେ ସେ ନୃତ୍ୟର ଯେନ୍ ଛନ୍ଦର ଯେନ୍ ଷ୍ଟେପିଂ, ସେ ସ୍ୱତଃ ସେଥିରୁ ପଳେଇ ଆସବା। ଏବଂ ମୁଇଁ ଏଇଟା ଯେତେବେଳେ 16 ସୁଆଙ୍ଗ ଦଣ୍ଡ ନୃତ୍ୟର ଆମର ଗାଁର ଢୁଲିଆ କୁମର ବେହେରା, ମୁଇଁ ତାନୁ ଏଇଟା ଦେଖିଥିଲି, ତାର ନୃତ୍ୟ ସାଙ୍ଗରେ ସେ ବାଜା ଯେନ୍ ବଜାଉଥିବା, ତାର ଯେନ୍ ବଡି ମୁଭମେଣ୍ଟ ଥିସି, ହଁ, ସେଟା ଦେଖିକି ମୁଇଁ ତାନୁ ସେ ନୃତ୍ୟ ଶିଖିଛି। ଏବଂ ମୋତେ ନାଟକରେ ଭିକାରୀ ସାର୍, ବୌଦ୍ଧର ଭିକାରୀ ସାର୍, ଯିଏକି ରାମଲୀଳାର ମୁଖ୍ୟ ଗୁରୁ ଥିଲେ, ସେ ମୋତେ ଇ ନାଟକର ଗୀତ ଏବଂ ନୃତ୍ୟ ବି ଶିଖେଇଛନ୍ତି, ଗୀତ ବି ଶିଖେଇଥିଲେ, ନୃତ୍ୟ ବି ଶିଖେଇଥିଲେ। ସେ ଅଭିନୟ ସେନେ ସେ ଗୀତରେ ଅଭିନୟ କରବାର ଜିନିଷ ବି ସେଥିରୁ ମୁଇଁ ତାଙ୍କନୁ ବି ଶିଖିଛେ।
ଗୁମାନେ ଅତିଥି ଡ୍ରାମାଟା, ଗୁମାନେ ବସନାରେ ଗୁରି, ଗୁମାନେ ବସନାରେ ଗୁରି, ନୟନେ କଜଳ ଗାର ଘେନିଆରେ ଜବାଧରା, ନୟନେ କଜଳ ଗାର ଘେନିଆରେ ଜବାଧରା। ସେଥିରେ ଯେନ୍ ସେ ଯେନ୍ ମୁଭମେଣ୍ଟ ନେଇଛି, ମାନେ ସେ ମୁଁ ଏଇଟା ହିରୋଇନ୍ ରୋଲ୍ କରୁଛେ, ମାନେ ସେ ଅଭିନୟ ଯେନ୍ ଯିବି ମୁଇଁ, ସେ ମୁଭମେଣ୍ଟ, ସେ ଯେନ୍ ଚାଲି ଟିକାକ, ମାନେ ସେ ସବୁ ଜିନିଷ ଆଜ୍ଞା ମାନେ ଏବେ ବି ସେମିତି ମାନେ ଚଳଚ୍ଚିତ୍ର ଲେଖେ ଲାଗୁଛେ। ତେଣୁ ଇ ଜିନିଷ ମାନକେ ଏବଂ 16 ସୁଆଙ୍ଗ ଦଣ୍ଡ, 16 ସୁଆଙ୍ଗ ଦଣ୍ଡ ନୃତ୍ୟରେ ଆଗରୁ ଆଜ୍ଞା ଇ ସାଉଣ୍ଡ ସିଷ୍ଟମ୍ ଫିଷ୍ଟମ୍ ଏସବୁ କିଛି ନାଇଥିଲା, ଦଣ୍ଡରେ ଦାଣ୍ଡରେ ନାଚୁଥିଲେ। ଏବଂ ସେ ବାଜା ଶୁଣିକିରି, 16ଟା ବାଜା, ବିଭିନ୍ନ ଭିନ୍ନ ଭିନ୍ନ ବାଜା, ଏବଂ ସେ ପ୍ରତ୍ୟେକ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଗୋଟେ ଛାଟିଆ ଆଇବା, ମାନେ ସେ ଘର ଗାଁ ସଫା କରିକି ଯିବା। ତାପରେ ମହାପ୍ରଭୁ ଆଇବେ, ପରଭା ଆଇବେ, ଈଶ୍ୱର ହର ପାର୍ବତୀ ଆଇବେ, ଚଡ଼ିଆ ଚଡ଼ିଆଣୀ ଆଇବେ, ଶବର ସବରେନ ଆଇବେ, ପତର ସୋରା ସୌରେନ ଆଇବେ, ଯୋଗୀ ଯୋଗିଆଣୀ, ଇ ଯେନ୍ ସବୁ ଗୋଟେ ଗୋଟେ ହେଇକି ବୀଣାକାର କାରୁଆଣୀ ଆଇବେ। ଇ 16ଟା ଯାକ ସୁଆଙ୍ଗର ବାଜାକେ ଶୁଣିକିରି ଦର୍ଶକ ସେନୁ ସେ ବାଜା ଯେନ୍ ଶୁଣବା ରାତିରେ, ଏ ହେ ଏଇଟା ସେ ଅମକା ଚାଲିଯିବ, ଇନେ ଯିମା ଯାଉଁ ବୋଲିକି ସେ ଶବ୍ଦ ଶୁଣିକି ସେନେ ପହଞ୍ଚି ଯାଉଥିଲେ। ହଁ, ତେଣୁ ଏଇଭଳି ସେ ବାଜା, ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, ସେ ବାଜା ଆଜି ପର୍ଯ୍ୟନ୍ତ ନାଇଁ ପରିବର୍ତ୍ତନ ହେବାର୍ ତାଲି। ସେ ବାଜାର ଶୈଳୀ ସେ ହଁ, ସେଟା ଆଜି ପର୍ଯ୍ୟନ୍ତ ସେମିତିକି ରହିছে। ସେ ଗୀତର ଲାଳିତ୍ୟ ସେମିତିକି ରହିছে, ସେ ଗୀତର ସ୍ୱର ବି ସେମିତି ରହିছে। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, ଯେନ୍ ଇ 16 ସୁଆଙ୍ଗ ସାଙ୍ଗରେ ଆଜ୍ଞା, 16 ସୁଆଙ୍ଗିଆ ଦଣ୍ଡ ନୃତ୍ୟରେ କେତେଟା ଜିନିଷ ଅଛି ଆପଣ ଭାବୁନ୍। ସେମାନେ ଦିନ ତମାମ ସେମାନେ ଖାଲି ପାଦରେ ପ୍ରଚଣ୍ଡ ଖରାରେ ବିରାଟ ବିରାଟ ଛତ୍ର ଛତ୍ରୀ ବୋହିକିରି ଖାଲି ପାଦରେ ଚାଲିବେ। ଏବଂ ଯେନ୍ ଗାଁର କାହାରି କେନ୍ ଗାଁକେ ସେମାନେ ନାଇଁ ଯାନ୍ ଯଚେ ହେଇକିରି, ସେମାନେ ଯିଏ ସେ ବାଜା ଶୁଣିକିରି, ଏବଂ ସେ ଯେନ୍ ବାଜା ସେମାନଙ୍କର ଗୋଟେ ଚାଲି ବାଜା ସେଟା କୁହାଯାଇଛି, ସେ ଚାଲି ବାଜା ଏବେ ବି ଅଛେ ସେମିତି ନ ଦିତା ତା ଦି ଯା ଦିନ ଯା ଦିନ ଦା ଦିନ ଦା, ଏଇଟା ଚାଲିଛି, ଏଇଟା ଚାଲି ବାଜା, ଏଇଟା ଚାଲି ବାଜା। ଇ ଚାଲି ବାଜାକେ ଶୁଣିକିରି ଗୋଟେ ଲୋକ ବା ଭକ୍ତ ଆସିବା, ଯାହାର ଗୁହାରି ଥିବେ, ଯିଏ ଗୁହାରି ଅଛି ମନାସି ଥିବେ, ସେମାନେ ପହଞ୍ଚାଇବେ। ପାଣି ଗାର ଗାଧି ସାରି ପାଣି ଗାର ତିନିଟା ଖାଲି ସେନେ ଏମିତିକି ରୁକିଦେବେ। ରୁକିଦେଲେ ତାଙ୍କର ପଛେ ପଛେ ଏମାନେ ଲମ୍ବି ସେଟା ସେମାନେ ନିମନ୍ତ୍ରଣ ଜଣାଲେ, ବରଣ କଲେ, ସେମାନେ ନିମନ୍ତ୍ରଣ କଲେ, ତାଙ୍କୁ ନେଇକି ଗଲେ। ମାନେ ଇ ତାରପରେ ସେମାନେ ଯେନ୍ ଗାଁରେ ଯାଇକିରି ଯେନ୍ ଗୋଟେ ଉଳି ଆଜ୍ଞା ବେଳାରେ ସେମାନେ ଖାଲି ଲିଆ ଆର୍ ଆମର ଗୁଡ଼ ପାଣି ପିଇବେ, ଖାଇବେ। ସେଟା କାଣା ଆକ୍ଚୁଆଲି ଗୁଡ଼ ପାଣିଟା ଗୋଟେ ଏନ୍ତା ଜିନିଷଟା, ଆଉ ଲିଆଟା ଇଏ ରକ୍ତ ସଞ୍ଚାଳନରେ ଇଏ ସାହାଯ୍ୟ କର୍ସି। ଏବଂ ଆପଣ ଯଦି ଗୁଡ଼ ଟିକେ ପାଣି ପିଇଦେବେ, ଆପଣ ଯଦି ଡିହାଇଡ୍ରେସନ୍ ହେଇଛେ, ଇମିଡ଼ିଏଟଲି ଆପଣଙ୍କର ଶକ୍ତି ଜାଗ୍ରତ ହେଇଯିବା। ମାନେ କେତେ ସାଇଣ୍ଟିଫିକାଲି ସେତେବେଳୁ ଚିନ୍ତା କରିଛନ୍। ହେଁ, ଏବଂ ଶରୀରକେ ସେମାନେ ଯେନ୍ଭଳି ଭାବରେ ସେନେ ଦଣ୍ଡ ଯେନ୍ ନାଇଁ କାଁ, ଶରୀରକେ ସେମାନେ ସେ ଧୂଳି ଦଣ୍ଡରେ ଆଜ୍ଞା।
ହଁ, ଧୂଳି ଦଣ୍ଡ ଆର୍ ପାଣି ଦଣ୍ଡ, ଏଇଟା ଟିକେ କହିବେ।
ହଁ, ଧୂଳି ଦଣ୍ଡ ଆଜ୍ଞା ହେଉଛି ପୁରା ବାଲିରେ ସେମାନେ ତାଙ୍କର 16ଟା ପ୍ରକାରର ଭଗବାନଙ୍କ ପାଖରେ ସେମାନେ କେମିତି ସାମୂହିକ କାମ କରୁଥିଲେ, ଗାଁର ଡେଭଲପମେଣ୍ଟ କାମ କେମିତି କରୁଥିଲେ ଭାବୁନ୍ ଆପଣ। ସେମାନେ ଯେହେତୁ ପ୍ରଚଣ୍ଡ ଖରାରେ ଏଇଟା ମାର୍ଚ୍ଚ ଏପ୍ରିଲରେ ଯିବେ, ଋତୁ ଆସିଯାଉଛେ, ଇମାନେ ସେଇଟା ପାଞ୍ଜିର କଥାକେ ଇ ବର୍ଷ ପାଳଙ୍କ କେମିତି ଅଛେ ସେଇଟା ସେ ଯେନ୍ ଚାଷବାସ ମାଧ୍ୟମରେ ସେନେ ଶିବ ପାର୍ବତୀ ଆଇବେ, ଗଣେଶ କାର୍ତ୍ତିକ ଧରିକି ସେ ହଳ କରବେ ଏବଂ ସେ ହଳ କରିକି ସେ ଜାଗାରେ କହିବେ, ବାବୁରେ ଇ ବର୍ଷ ଏମିତି ପାଳଙ୍କ ଅଛି, ବର୍ଷା ଏତିକି ହେବାର ଅଛି, ତେଣୁକରି ଆମେ ଛୋଟିଆ ଧାନ କର୍ମା, ବଡ଼ ଧାନ ନାଇଁ କରୁ, ମାନେ ଏନ୍ତା କଥା ମାନେ ସେନେ କହିବେ। ଏବଂ ସେମାନେ ସେ 16ଟା ଯେନ୍ ଆଜ୍ଞା ବାଜା ବାଜିବା ଅଲଗା ଅଲଗା, ଏବଂ ସେ ଧୂଳି ଦଣ୍ଡ ସେମାନେ ସେ ଯେନ୍ ଗାଁ ଦାଣ୍ଡରେ ସେମାନେ ସେ ମହାପୁରୁ ଜାଗାରୁ ତାଙ୍କର ସେ ଯେନୁ ନୃତ୍ୟ କରୁଥିବେ ସେନି ସେମାନେ ଆସିବେ କେନ୍ତିକିରି ଗୁଟେ ଗୋଡ଼ ଟେକିକିରି, ହାତ ଥାପି ଥାପି ଦିଁ ଦାଗେ ଦିଁ ଦାଗେ ଦିଁ ଦାଗେ ଦିଁ ଦାଗେ ବାଜୁଥିବା, ଗୋଟେ ଗୋଡ଼ ଟେକିକି ମହାପ୍ରଭୁଙ୍କୁ ଆସିକି ସେନେ ନମନ କରିକି ଫିର୍ ଯାଉଥିବେ। ଫିର୍ ଆର୍ ଗୋଟେ ଆସବା, ବୋଲବେ ନାଇଁ ଓ ଋଷିପୁତ୍ରେ ଅଇଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ୟ ସେବାରେ କେତେ ସେବା କରମୁ ହୋ, ଯେତେ ସେବା କରିବେ ତ ମଣିମାଙ୍କର ମନ ନାଇଁ ମାନବାର୍ ବୋଲବେ। ନାଇଁ ନାଇଁ, ଏଇଥର ମଣିମା କହିଛନ୍ ଗାଁ ରାସ୍ତାଟା ଖରାପ ଅଛେ, ଚାଲ ସଭେ ମିଶିକି ଗାଁ ରାସ୍ତା ମାନେ ଏଇ ରାସ୍ତା କାମ କର୍ମା, ଗାଁର ମିଶିକି ସଭେ ରାସ୍ତାଟା ତିଆରି କରିଦେମା। ଫିର୍ ଏମିତିକି ଯିବା, ଆର୍ ଗୁଟେ ଦଣ୍ଡ କରିକି ଯିବେ। କେମିତି ଦୁଇ ଜଣ ଗୁଡ଼ିଆ ମୁଣ୍ଡିଆ ହେଇକି ଛନ୍ଦି ହେବେ ଆର୍ ସେଟା ଗରଗଡ଼ି ଗରଗଡ଼ି ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିବେ ଏବଂ ପ୍ରଚଣ୍ଡ ଖରା ବାଲିରେ ଆର୍ ସେନେ ଯାଇକି ମୁଣ୍ଡିଆଟେ ମାରିକି ଫେରି ଆଇବେ। ଫିର୍ ସେମିତି କହିବେ, ହୋ ଋଷିପୁତ୍ରେ, ଇ ସେବା ଛାଡ଼ିକି ଆର୍ ସେ ଗୋଟେ ସେବା କର ବୋଲେ କେତେ। ନାଇଁ ନାଇଁ, ମହାପ୍ରଭୁ ଏଥର କହିଛ, ମଣିମା କହିଛ, ଗୋଟେ କୁଆଁଟେ ଖୋଲବାକେ ପଡ଼ବା ପାଣି ଲାଗି ବୋଲେ ସେମାନେ ଗୋଟେ କୁଆଁ ଖୋଳୁଥିଲେ, ରାସ୍ତା କରୁଥିଲେ, ମନ୍ଦିର ତୋଳୁଥିଲେ। ଏମିତି ସାମୂହିକ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ସେ ଜିନିଷଟା ଧୂଳିଦଣ୍ଡରେ ଦେଖାଉଥିଲେ। ଧୂଳିଦଣ୍ଡ ପରେ ଯେତେବେଳେ ଧୂଳିଦଣ୍ଡ ସାରିକି ସେମାନେ ଗୋଟେ ଗାଁର ପାଣି ଘାଟକେ ଯାଉଥିଲେ, ସେ ଘାଟରେ ସେମାନେ ସମସ୍ତେ ଯେନ୍ ଧୂଳି ହେଇଥିଲେ ସେନେ ଗାତ ପାତ କରିକି ସଭିଏଁ ବାହାରିବେ। ସେଟା ହେଲା ପାଣି ଦଣ୍ଡ। ଏବଂ ସେନେ ଯେନ୍ ଗାଁର ମାନସିକ ମାନେ ଥିବେ, ସେନେ ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ପୂଜା ହେସି ଆଜ୍ଞା, 16 ବାଜା ସେନେ ବାଜସି ଏବଂ ସେନେ ମହାପ୍ରଭୁ ଆଇସନ୍। ଆର୍ ଯେନ୍ ମାନେ ମାନସିକ କରସନ୍, ସେନେ ମନାସି ଥିସନ୍, ସେମାନେ ଗୁହାରିଆ ସେନେ ପଡ଼ସନ୍ ଆର୍ ମହାପ୍ରଭୁ ସେମାନଙ୍କୁ ତାଙ୍କର ଆଶୀର୍ବାଦ ବି କରସନ୍। ଆହୁରି ଗୋଟେ କଥା, ଅଣ୍ଟେ ପାଣିରେ ଠିଆ ହେଇକିରି ଉଦା ଲୁଗାରେ ଗୁଟେ ଗୁଡ଼େ ଗୁଟେ ଗୁଡ଼ ଆର୍ ଗୁଟେ ଗୋଡ଼ରେ ଦେଇକିରି ଏକନି ଗୁଡ଼ିରେ ସେମାନେ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ସେନେ ଠିଆ ହେଇଥିବେ। ଏ ଦଣ୍ଡୁଆ ମାନେ, ଏ ଭକ୍ତମାନେ, ଏଇ ଯେନ୍ ଆମର 13 ଭୁକ୍ତା, ହଁ, ଏମାନେ ସେନେ ଠିଆ ହେଇଥିବେ ଯେ ଗାଁର ମଙ୍ଗଳ ହେଉ, ଇ ସମାଜର ମଙ୍ଗଳ ହେଉ, ଏ ରାଜ୍ୟର ମଙ୍ଗଳ ହେଉ ବୋଲି ସେନେ ଗୁହାରି କରୁଥିବେ। ସେ ପାଣି ଭିତରେ ସେମାନେ ଠିଆ ହେଇକି ଏଇଟା କରୁଥିବେ, ଗୁଟେ ଗୁଟେ ଠିଆ ହେଇକିରି ପାଣି ଦଣ୍ଡ ଯେନ୍ଟା। ତାରପରେ ପାଣି ଦଣ୍ଡ ଧରିକି ଆଇଲେ, ତାପରେ ସେମାନେ ପ୍ରତି ଘରକେ ଘରକେ ବୁଲିକି, ପ୍ରତି ଘର ଘର ବୁଲିକି ସବୁ ଘରେ ମାନେ ପିଢ଼ାଟେ ପକାଇବେ, ମହାପ୍ରଭୁଙ୍କୁ ଶିବ ପାର୍ବତୀଙ୍କୁ ସେନେ, ଶିବ ଶିବାଙ୍କୁ ସେନେ ପୂଜା ଟିକେ କରିବେ, ଚାଉଳ ଟିକେ ଦେବେ, ଧୂପକାଠି ଟିକେ ଦେବେ ଏବଂ କିଛି ଦକ୍ଷିଣା ଦେବେ। ଆର୍ ସେନେ ସେ ଧୂପ ଦେଇ ଦେଇଯିବେ। ସେ ଧୂପ ଖେଲ ଯେନ୍ଟା ଆମର ଝୁଣା, ସେ ଝୁଣା ଟିକେ ଦେଇକି ଯିବେ। ସେ ଝୁଣା ଖେଲଟା କାହିଁଥିଲେ କରିଥିଲେ ସେମାନେ ଯେ ଆଗରୁ ଏସବୁ ବ୍ୟବସ୍ଥା ନାଇଁ ଥିଲା, ଆଗରୁ ଏସବୁ ବ୍ୟବସ୍ଥା ନାଇଁ ଥିଲା। ସେତେବେଳେ ପ୍ରଚଣ୍ଡ ସବୁ ବସନ୍ତ ହେଉଥିଲା ଲୋକଙ୍କୁ। ସେ ବସନ୍ତକେ କଟେଇବା ଲାଗି, ଜଳବାୟୁରେ ପରିବର୍ତ୍ତନ ଆଣବା ଲାଗି ସେମାନେ ସେ ଧୂପଟାକେ ଛାଡ଼ୁଥିଲେ। ଧୂପଟା ସେ ଝୁଣାର ମାନେ ଜଳବାୟୁରେ ମିଶୁଥିଲା, ପବନରେ ମିଶିଲା ପରେ ସେମାନେ ସେ ଯେନ୍ ଶରୀରର ଯେନ୍ ବସନ୍ତ ଋତୁ ଏଇଟା ଆରମ୍ଭ ଯେନ୍ ହେଇଛି, ବସନ୍ତ ଯେନ୍ ଆସିଯାଇଛି, ସେଥିରେ ସେମାନେ ନିବାରି ହେବା ଲାଗି ଇତାର ବ୍ୟବସ୍ଥା ବି ସେ କରୁଥିଲେ। ମାନେ ବହୁତ ଜିନିଷ ଆଜ୍ଞା ଆମର, ହଁ, ଆମର ପୂର୍ବପୁରୁଷ। ୟେସ୍। ଆର୍ ଖାଲି ପାଦରେ ଆଜ୍ଞା ଚାଲବାଟା, ପ୍ରଚଣ୍ଡ ଖରାରେ ଖାଲି ପାଦରେ ଆପଣ 21 ଦିନ ଯେନ୍ ଚାଲି ଚାଲି ଯିବେ, ଆପଣଙ୍କର ଯେନ୍ ଆପାଦ ମସ୍ତକ କାମ କରୁଛି, ଇ ଯେନ୍ ଆକୁପ୍ରେସର କଥା କହୁଛୁ ଆମେ, ମାନେ ଚମତ୍କାର ଜିନିଷ ସେମାନେ ଉପରେ ଯୋଡ଼ିଛନ୍ ଆଜ୍ଞା। ଆମେ ଆଜିକାଲି ସେ ସବୁ ଜିନିଷକେ ଭୁଲି ଯାଉଛୁ, କିନ୍ତୁ ସେ ଜିନିଷକେ ପୁନରୁଦ୍ଧାର କରବାର କାମ ବି ଆମର ରହିଛେ। ଆମେ କେନ୍ତିକି ତାକେ ବଜେଇ ରଖମା ଇ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ଏବଂ ରାଧାକୃଷ୍ଣ ଲୀଳା ଦଣ୍ଡ ନୃତ୍ୟ। ଆଉ ରାଧାକୃଷ୍ଣ ଲୀଳା ଦଣ୍ଡ ନୃତ୍ୟ ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ମାନେ ବହୁତ ଭଲ ଭାବରେ ମାନେ ଏଷ୍ଟାବ୍ଲିଶ ହେଇଛେ। ଅନେକ କଳାକାର ବର୍ତ୍ତମାନ ବାହାରିଛନ୍, ବହୁତ ଦଳ ବି ବାହାରି ଗଲେନ। ଧନ୍ୟବାଦ ଦେବି ଆମର ଯେନ୍ମାନେ ଇ ଗୁରୁମାନେ ବର୍ତ୍ତମାନ ସେ ଦଣ୍ଡ ନୃତ୍ୟକେ ଶିଖେଇଛନ୍, ଯଥା ରସିକ ହଉ କି ବିପିନ ହଉ କି ଆମର ଫକୀର ହଉ କି ଭକ୍ତ ହେଉ, ଏମାନେ ସମସ୍ତେ କିଛି ନା କିଛି ମାନେ ସମସ୍ତଙ୍କର ଅବଦାନ ରହିଛି, ଯେନ୍ମାନେ କି ନୂଆ ପିଢ଼ିକି ଆଣିକିରି ଏ ଦଣ୍ଡ ନୃତ୍ୟକେ ସାମିଲ କରିଛନ୍। ଏବଂ ସେଥିଲାଗି ବି ଲୀଳା ଦଣ୍ଡ ନୃତ୍ୟ ଏବଂ 16 ସୁଆଙ୍ଗ ଦଣ୍ଡ ନୃତ୍ୟ ସେମିତି ସେ ଆମର ଲୋକନାଥ ଗୁରୁ ହଉ କି ସେ ଆମର ବୈଶାଖୁ ହଉ କି ଆମର ସେ ମୁର୍ସୁଣ୍ଡିର ବାବା ହଉନ୍, ଇମାନେ ଯେନ୍ ଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ସେ ଗୀତ ନୃତ୍ୟକେ ବଞ୍ଚେଇକି ରଖିଛନ୍, ଏମାନଙ୍କୁ ଧନ୍ୟବାଦ ଦେବି ଆର୍ ଏମାନଙ୍କୁ ସାଧୁବାଦ ଦେବି ଯେ ପ୍ରକୃତରେ ସେ ଲୋକକଳାକେ ଆମର ବଞ୍ଚେଇକି ରଖିଛନ୍। ଯେନ୍ଥିଲାଗି ଆମେ ଗୋଟେ ପ୍ରକୃତରେ ଯଦି ଚିନ୍ତା କର୍ମା ଯେ ସାରା ଓଡ଼ିଶାରୁ ଆମର୍ ଲୋକ ସଂସ୍କୃତି ଲାଗି ଆମେ ଆମର୍ ସାଂସ୍କୃତିକ ପୀଠ ଭାବରେ ମାନ୍ୟତା ନିଶ୍ଚିତ ଭାବରେ ରହିଛେ। ଏବଂ ତାର ନମୁନା ହେଉଛି ଆମର ଯେମିତି ମାନେ ଥିଲା ଆମର ଲୋକକଳା, ସେମିତି ହେଇକିନା ଆଜି ପର୍ଯ୍ୟନ୍ତ ରହିଛେ। ତାର କୌଣସି ମାନେ ତାର ଭିତରେ ଆର୍ ଆବିଳତା ମିଶି ନାହିଁ, ସେମିତି ଅକ୍ଷୁଣ୍ଣ ଭାବରେ ରହିଛେ। ଏବଂ ସେ ତାର୍ ସାଙ୍ଗରେ ବି ଆମର ଯେନ୍ ଇ ମନ୍ଦିର ମାଳିନୀ ହିସାବରେ ଯେନ୍ ଆମର ସହର ଗୋଟେ, ଆମର ଜିଲ୍ଲା ବି ମନ୍ଦିର ମାଳିନୀ ଭାବରେ, ଏକରେ ତ ପାତାଳୀ ଶ୍ରୀକ୍ଷେତ୍ର, ଦ୍ୱିତୀୟତଃ ଖଲିଆପାଲି ଭୀମ ଭୋଇ, ସନ୍ଥକବି ଭୀମ ଭୋଇଙ୍କର ସମାଧିପୀଠ, ମାନେ ଇ ସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛେ ଆମର ଜିଲ୍ଲାର ମାନ୍ୟତାକେ ବଢ଼ାଇବା ଲାଗି। ଏବଂ ସାଧୁବାବୁ କଥା, ସ୍ୱର୍ଗତ ସାଧୁବାବୁ ବହୁତ କମ୍ ଦିନ ଭିତରେ ଆମର ଗହଣରୁ ଯାଇଛନ୍। ସାଧୁବାବୁଙ୍କୁ ଆମେ ଯେତେବେଳେ ମହାନଦୀ ସାହିତ୍ୟ ସଂସଦରୁ ଥରେ ତାଙ୍କୁ ଅନୁରୋଧ କଲୁ ଯେ ସାର୍, ଆପଣ ତ ଥିଏଟର ବେସ୍ ଲୋକ, ଫିଲ୍ମ ଜଗତରେ ସାରା ଭାରତ ବର୍ଷରେ ବେଷ୍ଟ ଆକ୍ଟର ଆୱାର୍ଡ଼ ନେଇ ସାରିଲେନ, ଆମକୁ ଥରେ ଆସିକି ଗୋଟେ ନାଟକଟେ ଶିଖଉନ୍ ବୋଲିକି। ଆର୍ ମହାନଦୀ ସାହିତ୍ୟ ସଂସଦରେ ସେ ଡକ୍ଟର ହୃଷିକେଶ ପଣ୍ଡା, ଆମର ଯେନ୍ ରିଟାୟାର୍ଡ଼ IAS officer, ତାଙ୍କର ଗୋଟେ ଲେଖା ଭାସ୍କୋଡା ଗାମା, ସେ ଭାସ୍କୋଡା ଗାମାକେ ସେ ଡିରେକ୍ସନ୍ ଦେଇଥିଲେ। ଆମେ ଏତେ ଚମତ୍କାର ଭାବରେ ରାତି 2 ବଜେ ବି ଭୁଜା ଦୁରା ଖାଇକିରି, ସାର୍ଙ୍କ ସାଙ୍ଗେ ବସିକିରି ମିଶିକିରି ଭୁଜା ଗଣ୍ଡେ ଗଣ୍ଡେ ଖାଇକି ରାତି ବିତେଇଛୁ। ମାନେ ଜଣେ ନିଷ୍ଠା ଏବଂ ଜଣେ ଡେଡିକେଟେଡ଼ ଆର୍ଟିଷ୍ଟ, ଏତେ କୌଣସି ପ୍ରକାର ତାଙ୍କର ଭିତରେ ମନ ଭିତରେ ଗୋଟେ ଗର୍ବ ନାହିଁ, ଅହଙ୍କାର ନାହିଁ, ଜଣେ ସାଧା ସିଧା ମଣିଷ। ଆର୍ ଯେତେବେଳେ ଆଇବେ ସେ ସବୁ ଛୁଆଙ୍କୁ ଭେଟବା ଲାଗି ସେ ଚାହିଁବେ, ଆର୍ ସବକର୍ ସାଙ୍ଗେ ବସିକିରି ଖୁସିକିରି ହସିକିରି ମିଳାମିଶା କରବାର୍ ତାଙ୍କର ସବୁବେଳେ ଅଭ୍ୟାସ। ଯେତେବେଳେ ଆଇବେ ସେ ସୋନପୁରକେ, ଯଦିଓ ସେ ବୌଦ୍ଧ ଜିଲ୍ଲାରେ ଜନ୍ମ, କିନ୍ତୁ ତାଙ୍କର ସବୁ କର୍ମମୟ ଜୀବନ ଏବଂ ପାଠ ପଢ଼ା ଠାରୁ ଆରମ୍ଭ କରି ଇନୁ ହିଁ ତାଙ୍କର ମାମୁଁ ଘର ତରଭାରୁ, ହଁ, ସବୁ ଇନେ ହିଁ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ତାଙ୍କର କଟେଇଛନ୍। ତ ଏତେ ବଡ଼ ଗୋଟେ ଆର୍ଟିଷ୍ଟଙ୍କ ସାଙ୍ଗରେ ତାଙ୍କର କୌଣସି ପ୍ରକାର ଗର୍ବ ନାହିଁ, ଅହଙ୍କାର ନାହିଁ, ବହୁତ ମାନେ ସାଧାରଣ ମଣିଷଟେ ଏବଂ ବିରାଟ ବ୍ୟକ୍ତି ବିଶେଷଟେ, ଗୋଟେ ବିରାଟ ସାଧକ ସେ। ଆପଣ ଭାବୁନ୍, ଯେନ୍ ସମୟରେ ରାସ୍ତାଘାଟ ନାଇଁ ଥିଲା, ଗାଡ଼ି ମଟର ନାଇଁ ଚାଲୁଥିଲା, ଗୋଟେ ଲୋକ ଶଗଡ଼ରେ ଯା ଆସ କରୁଥିଲେ, ସେତେବେଳେ ସେ ଯାଇକିରି ଇନୁ ଆମରି ଅଞ୍ଚଳରୁ ସେ ଯାଇକିରି କଲିକତାରେ ରହିକିରି ସେନେ ପାଠ ପଢ଼ିକିରି ତାପରେ FTI କରିକିରି ସେ ଗୋଟେ ଏତେ ଟପମୋଷ୍ଟ ର୍ୟାଙ୍କକେ ନ୍ୟାସନାଲ୍ ଲେବୁଲ୍ର ଗୋଟେ great artist, best actor award ପାଇଲା ପରେ ଏବଂ ଭୁଖା ଚଳଚ୍ଚିତ୍ର ଯେନ୍ଟାକି ସମ୍ବଲପୁରୀ କହୁନ୍ କି କୋଶଲି କହୁନ୍, ସବ୍ୟ ମାମାଙ୍କର ଯେନ୍ ମାନେ ବେଷ୍ଟ ପହିଲା ଆରମ୍ଭ ବୋଲି କହେମା, ଆମର ପଶ୍ଚିମ ଓଡ଼ିଶାର ମାନେ ଲୋକକଳାର ପ୍ରଥମ ଚଳଚ୍ଚିତ୍ର, ସେ ଭଳିଆ ଫିଲ୍ମର ସେ ମୁଖ୍ୟ କର୍ଣ୍ଣଧାର ଥିଲେ। ତେଣୁ ସେଭଳିଆ ଜଣେ ମହାମନୀଷୀ, ଜଣେ ବିରାଟ ସାଧକ, ଯେନ୍ ସେ ସାଧନା ପ୍ରକୃତରେ ସେ ବିରାଟ ସାଧକ ଏଥିଲାଗି ଯେନ୍ଥିଲାଗି ସେ ହେତିକି ନମ୍ର ଏବଂ ଭଦ୍ର ଏବଂ ସାଧାରଣ ଜୀବନ, ମାନେ ଏତେ ଅମାୟିକ ବ୍ୟକ୍ତିତ୍ୱ। ଆଜି ଆମେ ତାଙ୍କୁ ପ୍ରକୃତରେ ନମନ କରୁଛୁ ଆର୍ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଆଶା କରମୁ ଯେ ତାଙ୍କ ଲାଗି ବି କିଛି ଯଦି ଆମେ କରିପାରିଲୁ ଡେଡିକେଟେଡ଼ଲି, ସେଟା ବି ଆମ ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ ହେବା।
ଆମର ସ୍ୱର୍ଗତ ସାଧୁ ମେହେର, ଡକ୍ଟର ସାଧୁ ମେହେରଙ୍କର କଥା ଯାହା କହୁଥିଲେ, ସେ ଏଥିର୍ଲାଗି ବି ବହୁତ ଆଗକେ ଯାଇପାରିଥିଲେ। ଜାତୀୟ ସ୍ତରରେ ରାଷ୍ଟ୍ରପତି ପୁରସ୍କାର ବା ଜାତୀୟ ପୁରସ୍କାର ପାଇଥିଲେ ଅଙ୍କୁର ଫିଲ୍ମରେ। ଆଉ ତାଙ୍କର ଗୁଣ, ତାଙ୍କର ବ୍ୟକ୍ତିତ୍ୱ ଅତି ଭଦ୍ର, ସରଳ, ଅମାୟିକ ଥିଲା। ଆଉ ସେଥିର୍ଲାଗି ସେଇଟା ଗୋଟେ କଳାକାରର ଗୋଟେ ପ୍ରଥମ ଗୁଣ ହେବାର କଥା ଭଦ୍ରତା, ନମ୍ରତା, ସାଧୁତା, ଏଇଟା ରହିବାର ଅଛି। ଯାର୍ ଫଳରେ କି ଶାସ୍ତ୍ର ବି କହୁଛେ, ନମ୍ରନ୍ତି ଫଳିନଃ ବୃକ୍ଷା, ନମ୍ରନ୍ତି ଗୁଣିନଃ ଜନାଃ। ଏମାନେ ସବୁବେଳେ ନମ୍ର ହେଇଥିସି। ହଁ, ଆପଣ ତ ବହୁତ କଥା, ଆପଣଙ୍କର ଅନୁଭୂତି ଆହୁରି ଅଛି, ଯେନ୍ଟାକି ଆମର୍ ଏଇଭଳିଆ ଗୋଟେ ସୀମିତ ସମୟ ଭିତରେ ଗୋଟେ ସାକ୍ଷାତକାରଟେ କଭର୍ ନେଇ ହେଇପାରେ। ଫିର୍ ବି ଯେତ୍କି ସମ୍ଭବ ଆମେ ଆପଣଙ୍କ ଠାନୁ କିଛି ଜାଣବାର୍ ଲାଗି ଆମର ଦର୍ଶକ ଚାହିଁବେ। ଆଉ ଆପଣ ତ ନାଟ୍ୟ ଆନ୍ଦୋଳନଟା ଆମର ସୋନପୁର ଜିଲ୍ଲାରେ ନାଟ୍ୟର ପୁରୋଧା ବା ନାଟ୍ୟ ମୁଭମେଣ୍ଟ, ନାଟ୍ୟ ଆନ୍ଦୋଳନ ଆପଣ ହିଁ ଆରମ୍ଭ କରିଛନ୍। ଆଉ ଏନ୍ତା ଛୋଟିଆ ମୋଟିଆ ତ ସେଟା କହିଲେ ବି ଚଳବା, କିନ୍ତୁ ଛୋଟରୁ ହିଁ ମଣିଷ ବଡ଼ ହେସି। ଷ୍ଟ୍ରିଟ୍ ପ୍ଲେ ଗୁଡ଼ାକ ବି କରୁଥିଲେ। DPEP ଯେତେବେଳେ ଥିଲା, ସେ ଟାଇମ୍ରେ DPEPର ବି ଷ୍ଟ୍ରିଟ୍ ପ୍ଲେ ନେଉଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ବହୁତ ଫ୍ୟାମିଲି ପ୍ଲାନିଂର ସବୁ କଥା ଆପଣ ଇଏ କରୁଥିଲେ। ଆଉ ସେଥିରେ ହିଁ ଆପଣଙ୍କର ଲୋକପ୍ରିୟତା, ଆପଣଙ୍କର ପ୍ରଚାର ପ୍ରସାର ଆଗକେ ବହୁତ ବଢ଼ିଆ। ଆପଣଙ୍କ ପରିଚୟଟା ସେଥିରେ ବି ଆରମ୍ଭ ହେଇଛି। ଆଉ ବିଭିନ୍ନ ସ୍କୁଲରୁ ଆରମ୍ଭ କରି କଲେଜ ଯାକ ଆପଣ ଡ୍ରାମା ଶିଖଉଥିଲେ। ଏନ୍ତାକି ଆମର ଡାଏଟ୍ ଯେନ୍ଟାକି DR city school ଯେନ୍ଟା କହୁଛନ୍, ସେନ ମୁଇଁ ଥିଲା ଟାଇମ୍ରେ ଆପଣଙ୍କୁ ବି ମୁଇଁ ନିମନ୍ତ୍ରଣ କରିଥିଲି ଗୋଟେ ମନେ ପକେଇକରି। ସମସ୍ତଙ୍କର ତ ଏଇଟା ହେଲା, ମୋର ଗୋଟେ ଡ୍ରାମାଟେ ସେନ ଥିଲା ଆଉ ସେନ ବି ଆପଣ ନିର୍ଦ୍ଦେଶନା ଦେଇଥିଲେ ଆଉ ଆମେ ସମ୍ବର୍ଦ୍ଧିତ ବି କରିଥିଲୁ। ଆଉ ଏସବୁ ଉପରେ ଟିକେ କହିବାର ସାଙ୍ଗେ ଆଉ ଗୋଟେ କଥା ଆପଣ କହିବେ ଯେ ଆମର ଦେଖୁନ୍, ଭୀମ ଭୋଇ କଳା ମଣ୍ଡପ ଥିଲା ସୋନପୁରରେ ଗୋଟେ, ଯେନ୍ ଜାଗାରେ କି ଆମର ଇଭିନ୍ ମୂଳରୁ ସୁବର୍ଣ୍ଣ ଉତ୍ସବ ସେନ ହେଉଥିଲା, ଯେନ୍ଟାକି କମ୍ ପରିସର ଭିତରେ ହେଉଥିଲା। ବିଭିନ୍ନ ପ୍ରକାର ଏବଂ ମହାନଦୀ ସାହିତ୍ୟ ସଂସଦର ହଉ ବି କୌଣସି ପ୍ରକାର କାର୍ଯ୍ୟକ୍ରମ ହଉ, ସେ ଜାଗାରେ ହେଉଥିଲା। ଆଉ ପଏଁରି ସବୁ ହେଉଥିଲା, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୀତିକ ସଭା ସମିତି ବି ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଦରକାର ସମୟର ଆବଶ୍ୟକତା ଦୃଷ୍ଟିରୁ ଆମର ସରକାରୀ ବସଷ୍ଟାଣ୍ଡଟା ସେ ଜାଗାରେ ହେବାର୍କେ ଯାଉଛି ଏବଂ ସେଇଟା ବର୍ତ୍ତମାନ ଧ୍ୱଂସ ପାଇଯାଇଛି, ଭାଙ୍ଗି ଦିଆଯାଇଛି। ତ ସେଇଟା ବି ଦରକାର ପଡ଼ୁଛି। ତ ଆମକୁ ଗୋଟେ ଦରକାର ପଡ଼ବା ଯେନ୍ଟାକି ଆପଣ ଜିଲ୍ଲା ସଂସ୍କୃତି, ଆମର ଯେଉଁ ରାଜ୍ୟ ସଂସ୍କୃତି ବିଭାଗକୁ ଜିଲ୍ଲାର ପ୍ରତିନିଧି ହିସାବରେ, ସଙ୍ଗୀତ ନାଟକ ଏକାଡ଼େମୀ ହିସାବରେ, ଜିଲ୍ଲା ପ୍ରଶାସନର ସହାୟତାରେ ଆପଣ ତାର ଉପରେ କାଣା ନିଶ୍ଚିତ ଭାବରେ ଦାବି ରଖିବେ ବୋଲି ଆମେ ଆଶା କରୁଛୁ। ଆଉ ଇ ଉପରେ ଟିକେ ଆପଣ କାଣା କହିବେ?
ଏଇଟା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଯେତେବେଳେ ନାଟ୍ୟ ଆନ୍ଦୋଳନ ପ୍ରକୃତରେ ଆରମ୍ଭ ହୋଇଥିଲା, ଯେ ପ୍ରତ୍ୟେକ ସ୍କୁଲ, ଯେତେ ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ, କଲେଜ, ସିଟି ସ୍କୁଲ, ଏ ସବୁ ଜାଗାରେ ଦିନ ଦିନ ରାତି ରାତି ମୁଁ ସିଫ୍ଟ ନେଇକରି ଡିରେକ୍ସନ୍ ଦେଉଥିଲି ଆଉ ଚାଲିଥିଲା। ସବୁ ସ୍କୁଲରେ ଆରମ୍ଭ ହେଇଥିଲା, କାରଣ ସେଟା ହେଉଛି ପ୍ରକୃତରେ ମୂଳଦୁଆ, ସେଟା ହେଉଛି ମୁଖ୍ୟ ଜାଗା ଯେନୁ ପିଲା ତାର ଗୋଟେ ଅସଜଡ଼ାକେ ସଜଡ଼ା ହେଇକି ଯିବା, ଯେନେ ବେତାଲ ହେଇଥିବା ସେନୁ ତାଲ ସେ ନେଇକି ଯିବା, ତାର ଲୟ ସେନୁ ଆରମ୍ଭ କରିକି ଯିବା। ତେଣୁ ସେ ସେତେବେଳେ ତାର ଯେନ୍ ମାନେ ସ୍ଥିତି ସେ ଥିସି, ଯେତେବେଳେ ବାଲ୍ୟାବସ୍ଥା ବା ସେ ଯେନ୍ ପ୍ରଥମା ଅବସ୍ଥାରେ ପାଠ ପଢ଼ବାର ଅବସ୍ଥାରେ ଯେତେବେଳେ ସ୍କୁଲ ପିରିୟଡ଼ରେ ଥିସି, ସ୍କୁଲ ଟାଇମ୍ରେ ଥିସି, ସେନୁ ଯଦି ସେ ଠିକ୍ ଶିଖି ଯାଇଛେ, ତାହେଲେ ତାହାକେ ସେ କଲେଜରେ, ଟ୍ରେନିଂ ସେଣ୍ଟରରେ, ତାର ଜୀବନ ଚର୍ଯ୍ୟାରେ ଏବଂ ଆଗାମୀ ପରବର୍ତ୍ତୀ ପିଢ଼ିରେ ନିଶ୍ଚିତ ଭାବରେ ଭଲ ନାଟକ ସେ କରି କରି ଚାଲବା। ତ ହେନ୍ତି ଆପଣ ଯେନ୍ କଥା କହୁଥିଲେ ଯେ ସିଟି ସ୍କୁଲରେ ଆପଣଙ୍କ ନିଜର ସେ ଦାଦନ ଉପରେ ନାଟକଟା ହେଇଥିଲା।
ଦାଦନ ଦଲାଲ ଦରବାର।
ନା, ଦାଦନ ଦଲାଲ ଦରବାର, ଏ ତିନି ଜିନିଷକୁ ନେଇକି ସେଥିରେ ଯେନ୍ ମାନେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ସେ ତିନି ଜିନିଷର ଇମ୍ପୋର୍ଟାନ୍ସକେ ନେଇକି ଲୋକଙ୍କ ପାଖରେ ପହଞ୍ଚେ ସଚେତନ ଧର୍ମୀ ନାଟକ, ଯେମିତି ଲୋକମାନେ କାମଧାମ ନାଇଁ ପାଇକି ବାହାରକେ ଯାଉଥିଲେ, କେତେ ହଇରାଣ ହେଉଛନ୍, କାହାର ଜୀବନ ସେନେ ନଷ୍ଟ ହେଇଯାଉଛେ, କିଏ ଜେଲ୍ ପଳେଇ ଯାଉଛେ, ଇତାର ଉପରେ ଆଧାରିତ ସେ ନାଟକ ଥିଲା। ତେଣୁ ସେଟାକେ ସଚେତନ କରାଇବାର ଆବଶ୍ୟକ। ସେ ନାଟକ ବି ଚମତ୍କାର ନାଟକ ହେଇଥିଲା। ସେମିତି ଯେତେବେଳେ ସରୋଜ ଝା ଆସିଲେ ଜିଲ୍ଲାପାଳ ହେଇକରି, ସେ ସମୟରେ କିଛି ପୋଖରୀ ପାଣି ପିଇକି, ବନ୍ଧର ପାଣି ପିଇକିରି ଝାଡ଼ା ବାନ୍ତି ହେଇଗଲେ ଲୋକ, ହଇଜାରେ ପଡ଼ିଲେ। ତ ଆମେ ଚିନ୍ତା କରିକିରି ସେ ହଇଜା ନିବାରଣ ଲାଗି ଆମେ ଯେତେବେଳେ ଷ୍ଟ୍ରିଟ୍ ପ୍ଲେ ଷ୍ଟାର୍ଟ କଲୁ, ମ୍ୟାଲେରିଆ, ହଇଜା, ଏସବୁ ଜିନିଷ ଗୋଟେ ଗାଁ ଗାଁରେ ଏଇଭଳି ଭାବରେ ଚାଲିଲା ସେ ଯାତ୍ରା ଯେ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଭାବରେ ଲୋକଙ୍କର ସେଥିରେ ମାନେ ଆଗ୍ରହ ରହିଲା ଏବଂ ସବୁ ଲୋକ ଇଏ ବନ୍ଧର ପାଣି ପିଇବା ଛାଡ଼ିଦେଲେ ଏବଂ ସେ ହଇଜା ବନ୍ଦ ହେଇଗଲା। ଏବଂ ତାର ଗୋଟେ ପରବର୍ତ୍ତୀ ପରେ ଶିକ୍ଷା ଉପରେ ଚାଲିଲା। ଫେର୍ ହେନ୍ତି ଶିକ୍ଷା ଉପରେ ହେନ୍ତି ଗାଁ ଗାଁ ବୋଲିକି ଆର୍.ପି. ନାୟକ ଥିଲେ କଲେକ୍ଟର, ଶିକ୍ଷା ଉପରେ ସର୍ବଶିକ୍ଷା ଅଭିଯାନ ଚାଲିଲା। ପଲ୍ସ ପୋଲିଓ ଉପରେ ଚାଲିଲା। ପଲ୍ସ ପୋଲିଓ ଉପରେ ହେନ୍ତି ସାରା 30ଟା ଯାକ ଜିଲ୍ଲା ଆସିକି ଆମର ଏଇନେ ନାଟକ ଏବଂ ନୃତ୍ୟ ତିନି ତିନିଟା ମଞ୍ଚ ସେତେବେଳେ ହେଇଥିଲା। ସେ ତିନି ମଞ୍ଚରେ ଗୋଟେ ଥରେ ନାଟକ ଚାଲିଥିବା, ଗୋଟେ ଥରେ କ୍ଲାସିକାଲ ଚାଲିଥିବା, ଗୋଟେ ଥରେ ଫୋକ୍ ଚାଲିଥିବା। ମାନେ ଏତେ ଚମତ୍କାର। ସୁବର୍ଣ୍ଣ ମଣ୍ଡପ ଗୋଟେ ଥାଏ, ଇଫାଲେ ଭୀମ ଭୋଇ ମଣ୍ଡପ ଗୋଟେ ଥାଏ। ହଁ, ଗଗନ ସ୍ୱାଇଁ ଥିଲେ ଏବଂ ସେତେବେଳେ ନାଇଁ, ସରୋଜ ଝା ସେତେବେଳେ କଲେକ୍ଟର ଥିଲେ। ତ ହେଟା ବି ଗୋଟେ ମାନେ ବିରାଟ ପଲ୍ସ ପୋଲିଓ ଉପରେ ସେଟା ବି ଗୋଟେ ବିରାଟ ଯାତ୍ରା ଚାଲିଲା। କିନ୍ତୁ ସେ ଭୀମ ଭୋଇ ମଣ୍ଡପଟା ଯେତେବେଳେ ଆମର ପ୍ରଥମ ଆରମ୍ଭ ହେଇଥିଲା ବସନ୍ତ ମହୋତ୍ସବ ନାଁରେ, ସେତେବେଳେ ଅନଙ୍ଗ ଉଦୟ ସିଂହଦେଓ ଥିଲେ ଆମର କଲଚର ମିନିଷ୍ଟର। ତ ସେ ଆମକୁ ସେଟା ଗ୍ରାଣ୍ଟ କରିଥିଲେ ଏବଂ ଆମେ ଆଜ୍ଞା ଆମର ଯେନ୍ ଦେବୀ ମନ୍ଦିର 8ଟା ମନ୍ଦିର ଅଛି ଅଷ୍ଟଚଣ୍ଡୀ, ସେ ଅଷ୍ଟଚଣ୍ଡୀ ନାଁ ଦେଇଥିଲୁ।
ସବୁ ସେ କଟେଜ ମାନ ତିଆରି ହେଇଥିଲା ବାଉଁଶରେ। ପ୍ରମୋଦ ମହାପାତ୍ର ସେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ଆର୍ କୁନ୍ଦୁରୁ ବାବୁ ବୋଧେ MLA ଥିଲେ। ସେତେବେଳେ ଆମେ ପୁରା ଗୋଟେ ଗୋଟେ ବିରାଟ ବିରାଟ ବାଉଁଶରେ ଘର ତିଆରି କରିଥିଲୁ। ମାଟି ଲିପା ହେଇଥିଲା ଏବଂ ସେଥିରେ ଗୋଟେ ଗୋଟେ ଦର୍ପଣ ଲାଗିଥିଲା, ମଠିଆ ପାଣି ଥୁଆ ହେଇଥିଲା, ତଲେ ପୁଆଲ ପଡ଼ିଥିଲା, ତାର ଉପରେ ଦରି ପଡ଼ିଥିଲା ଏବଂ ସେଟା ଲୋକେ ଆଜି ଯାକେ ଝୁରି ମରୁଛନ୍। ଏବଂ ଆମର ଗାନ୍ଧୀ ପଡ଼ିଆରେ ସେଟା ହେଇଥିଲା, ସେ ଘରମାନ ତିଆରି ହେଇଯାଇଥିଲା, ଗୋଟେ ବସ୍ତିଟେ ବସେଇ ଦେଇଥିଲୁ ଆମେ ସେନେ। ମାନେ ଲୋକ କଳା ନାଇଁ, କୁନୁଦା ପଛେ ଆସିଲେ।
କୁନୁ ବେଜ।
ହଁ, କିନ୍ତୁ କୁନୁଦା ବି ସେତେବେଳେ ଥିଲେ। ଆଉ ଆମର ପିଲାମାନେ ସମସ୍ତେ ଲାଗି ସେ ବାମ୍ବୋ ଆର୍ଟରେ ତିଆରି ହେଇଥିଲା ସେଟା, ମାଟି ଲିପା ହେଇକି, ମାନେ ଚମତ୍କାର। ସେଥିରେ ଝୁଟି ଫୁଟି ସବୁ ଜିନିଷ ତିଆରି ହେଇଥିଲା, ମାନେ ପୁରା ଗୋଟେ ଲୋକକଳା ଗ୍ରାମ ତିଆରି ହେଇଯାଇଥିଲା। ତ ସେ ଜିନିଷକେ ମାନେ ସେତିକି ଦିନୁ ଆମର ଯାତ୍ରା ସେମିତି ଆରମ୍ଭ ହେଇକି ଅଛେ। ଏବଂ ତାର ସାଙ୍ଗରେ ଇ ଷ୍ଟ୍ରିଟ୍ ପ୍ଲେଟା ଗୋଟେ ବିରାଟ ମାଧ୍ୟମ ତିଆରି କଲା ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିକି ଲୋକଙ୍କୁ ସଚେତନ କରାଇବାରେ। ମାନେ ଷ୍ଟ୍ରିଟ୍ ପ୍ଲେ, ପଥପ୍ରାନ୍ତ ନାଟକ ଆକ୍ଚୁଆଲ କାଣା ଦେସି ଯେ ଇମିଡ଼ିଏଟ୍ ଇଫେକ୍ଟ ଯେନ୍ ଦେସି, ସେଟା ଆକ୍ଚୁଆଲ ଲୋକେ ସେଥିରେ ଅନୁଭବ କରିଥିଲେ। ହଁ, ବହୁତ ସତର୍କତା ସେଥିରେ ଅବଲମ୍ବନ ହେଇଯାଇଥିଲା। ତେଣୁ ଏଇଭଳିଆ ନାଟକ କରି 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 ଆସିକି ଇଛେନକା ସେ ଭୀମ ଭୋଇ ମଣ୍ଡପ ତାର ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେଇଥିଲା। ସେ ଭୀମ ଭୋଇ ମଣ୍ଡପଟା ତିଆରି ହେବାଟା ଆଜିକି ଏମିତିକି 25 ବର୍ଷ ହେଇଗଲା କି 27 ବର୍ଷ ହେଇଗଲା, କିନ୍ତୁ ସେ ଭୀମ ଭୋଇ ମଣ୍ଡପ ଏବେ ନାହିଁ କି ସେ ସୁବର୍ଣ୍ଣ ମଣ୍ଡପ ନାହିଁ। କାରଣ ସେନେ ନୂତନ ବସଷ୍ଟାଣ୍ଡ, ହଁ, ଟାଉନ୍ ହଲ୍ଟା ପୁରୁଣା ରଜାଙ୍କର ଅମଳରୁ ଥିଲା, ସେ ବି ତିନିଟା ଯାକ ସେ ବସଷ୍ଟାଣ୍ଡ ହେବା ଲାଗି ସେ ଜାଗା ଆମର ବର୍ତ୍ତମାନ ଭାଙ୍ଗି ଦିଆଗଲା। ସେ ଜାଗାରେ ଏବେ ସୋନପୁର ଲାଗି ପୁରା ଅଚଳାବସ୍ଥା ବୋଲି କୁହାଯିବା, ନାଟକ ଜଗତ ଲାଗି କୁହନ୍ତୁ କି ନୃତ୍ୟ ଜଗତ ଲାଗି କୁହନ୍ତୁ। କାରଣ ଗୋଟେ ମଞ୍ଚଟେ ପାଇଲେ ତ ଆର୍ଟିଷ୍ଟ ଯାଇକି ସେନେ ପରଫର୍ମାନ୍ସ କରବା। ଏ ମଞ୍ଚ ବର୍ତ୍ତମାନ ନାଇଁନ। ତେଣୁ ସେ ମଞ୍ଚଟାକେ ବର୍ତ୍ତମାନ ମୁଇଁ ନିଶ୍ଚିତ ଭାବରେ ଆମର ସବୁ ଅନୁଷ୍ଠାନକୁ ଏକତ୍ରିତ କରିକିରି ପ୍ରଥମେ ଜିଲ୍ଲାପାଳଙ୍କୁ ଯାଇକି ଭେଟମୁ ସୋମବାର ଦିନ ଏବଂ ଏଇ ଆସନ୍ତା ସୋମବାର, ଏବଂ ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର କହିମୁ ଗୋଟେ ଓପନ୍ ଥିଏଟର ଯେନ୍ଟା ଆମର ସଂସ୍କୃତି ଭବନ ପାଖାପାଖି ଆମର ତିଆରି କରିକିରି ସେନେ ଥିଏଟର, ଡ୍ୟାନ୍ସ ସବୁ କଥା ଯେମିତି ହେଇପାରବା, ତା ଲାଗି ବ୍ୟବସ୍ଥା କରବା ଲାଗି ନିଶ୍ଚିତ ଭାବରେ ଆମେ ସମସ୍ତେ ଆନ୍ଦୋଳନ କଲା ଭଳିଆ କରମୁ, ଗୁହାରି କରମୁ ଆଗ, ଯଦି ନାଇଁ ଶୁଣିଲେ ବାଧ୍ୟ ହେଇକି ତାପରେ ସ୍ୱର ଉତ୍ତୋଳନ କରମୁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଜଣାଇମୁ, ଜିଲ୍ଲାପାଳଙ୍କୁ ତାପରେ ଆମେ ଓଡ଼ିଶା ସରକାରଙ୍କୁ ସଂସ୍କୃତି ବିଭାଗ ତରଫରୁ ବି ଅନୁରୋଧ କରମୁ ଯେ ଯେମିତିକି ହେଲେ ବି ଆମର ଗୋଟେ ମଣ୍ଡପଟେ, ନାଟ ମଣ୍ଡପ ହେଉ କି ନୃତ୍ୟ ମଣ୍ଡପ ହେଉ, ଗୋଟେ ଇମିଡ଼ିଏଟଲି ଗୋଟେ ଯେନ୍ଟା ଆଗକେ ଆର 20 ବର୍ଷ 50 ବର୍ଷ ଆଗକେ ନେଇକିରି ହେଲା ଭଳିଆ ଗୋଟେ AC hall ଟାଇପ୍ର, ସାଉଣ୍ଡ ସିଷ୍ଟମ୍ ପ୍ରୁଫ୍ ଥାଇକିରି, ସାଉଣ୍ଡ, ଲାଇଟ୍ ଏବଂ ଅଡ଼ିଟୋରିୟମ୍, କମ୍ପ୍ଲିଟ୍ ଅଡ଼ିଟୋରିୟମ୍ ଗୋଟେ ଯେମିତି ଆଗାମୀ ଦିନରେ ତିଆରି ହେଇପାରବା, ସେଥିଲାଗି ଆମେ ନିଶ୍ଚିତ ଭାବରେ ସଭେ ଲାଗୁ।
ନିହାତି ଭାବେ ଆପଣଙ୍କର ଆପଣ ଜିଲ୍ଲା ପ୍ରତିନିଧି ହିସାବରେ ଜିଲ୍ଲାବାସୀଙ୍କୁ ନେଇକରି ବିଭିନ୍ନ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, NGO ସବୁକୁ ନେଇକରି, ଜିଲ୍ଲାବାସୀଙ୍କୁ ନେଇକରି ଆମର ଯେନ୍ ଭୀମ ଭୋଇ କଳା ମଣ୍ଡପଟା ଯେନ୍ ଲୋପ ପାଇଯାଇଛେ, ବସଷ୍ଟାଣ୍ଡ ତିଆରି ତ ହେବା, ସେଟା ବି ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଦାବି ନିଶ୍ଚିତ ଭାବେ ରହିବା, ସରକାରଙ୍କ ପାଖରେ ଅନୁରୋଧ ରହିବା। ନାଇଁ ହେଲେ କ'ଣ ଆମେ ଯେକୌଣସି ପ୍ରକାର ତାକେ ଆମେ ଗୋଟେ ଓପନ୍ ଏୟାର ଅଡ଼ିଟୋରିୟମ୍ ବା ଆମର ଥିଏଟର ଯେନ୍ଟା କହୁଛୁ, ହେନ୍ତା ଭଳିଆ ଗୋଟେ ସବୁ ନାଟକ ହେଇପାରୁଥିବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁଥିବା, ଯେନ୍ଟାକି ଆଗକେ ତାର ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବା। ଆମେ ତ ଆପଣଙ୍କର ସାଂସ୍କୃତିକ ପରିଚୟଟା ପାଇଲୁ, ଆପଣଙ୍କର ପେସା ନିଶା ଯେନ୍ଟା ଥିଲା ସେଟା ବି ସବୁ ଜାଣିବାର୍କେ ପାଇଲେ, ଯାର୍ ଫଳରେ କି ଆପଣ ଆଜି ଏଭଳିଆ ଗୋଟେ ଆମର ରାଜ୍ୟରୁ ସାଂସ୍କୃତିକ ବିଭାଗରୁ ସାଂସ୍କୃତିକ କାଣା କି ସଙ୍ଗୀତ ନାଟକ ଏକାଡ଼େମୀର ଗୋଟେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରିକିରି ଜିଲ୍ଲାର ଗୋଟେ ପ୍ରତିନିଧି ଭାବରେ ନେଇଛେ। ଆଉ ତ ଆହୁରି ବି ଆପଣଙ୍କର ସାଧନା ଜାରି ରହିବା। ଆପଣ ବର୍ତ୍ତମାନ ବି ଚଳଚଞ୍ଚଳ ଅଛନ୍, ଯଦିଓ ଆପଣ ଅବସରପ୍ରାପ୍ତ, ତଥାପି ଆପଣ ଚଳଚଞ୍ଚଳ ମନେ କରୁଛନ୍। କଳାକାର କେବେ ବୁଢ଼ା ନାଇଁ ହୁଏ, ଏଇଟା ଆମେ ଜାଣିଛୁଁ। ତ କବି କଳାକାର ଏମାନଙ୍କର ବୟସ ନାଇଁନ। ତ ଆମେ ଇହାଦେ ଆପଣଙ୍କର ବ୍ୟକ୍ତିଗତ ସାଂସାରିକ ଜୀବନ ବିଷୟରେ ଟିକେ ଆପଣଙ୍କୁ ଟିକେ ସଂକ୍ଷେପରେ କହିବେ।
ଆକ୍ଚୁଆଲି ମୁଇଁ ତ ସେ ପିରିୟଡ଼ ଯେତେବେଳେ ଇଏ ଜନ ଆନ୍ଦୋଳନ, ନାଟକ ଆନ୍ଦୋଳନ ହେଇଥିଲା, ସେ ପିରିୟଡ଼ରୁ ମାନେ ଆରମ୍ଭ ହେଇକିରି ମୋର ଗୋଟେ ପରିବାରର ସ୍ୱୀକୃତି ମୁଇଁ ଲାଭ କଲି। ମୋର ଧର୍ମପତ୍ନୀ ପ୍ରକୃତରେ ଏତେ ସେ ଡେଡିକେଟେଡ଼, ତାଙ୍କର ବିନା ମୋର ଏସବୁ ଜିନିଷ ବିଲକୁଲ ସମ୍ଭବ ନାଇଁ ହୁଏ। ତାର କାରଣ ହେଉଛି, ମୁଇଁ ରାତି 12 ବଜେ ଆଇବି କି 2 ବଜେ ଆସିବି, ସେ ମୋତେ ଅପେକ୍ଷା କରିକିରି, ମାନେ ନିଜେ ନାଇଁ ଖାଇକିରି ଅପେକ୍ଷା କରିକି ଥିବେ। ଏବଂ ତାଙ୍କର ଯେନ୍ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ, ଏବେ ବି ଆପଣ ମନରେ ଦେଖିବେ ଯେ ଏସବୁ କେନ୍ ନାଟକ, କେନ୍ ନୃତ୍ୟ କି କେନ୍ ଆୱାର୍ଡ଼, ଏସବୁ କଥା ବେଶୀ ବେଶୀ ସେ ଜାଣବେ, ମାନେ ତାଙ୍କର ସ୍ମୃତିରେ ରହିଛେ ବେଶୀ। ମୁଇଁ କେତେବେଳେ କେନ୍ଟା ଫିର୍ ଭୁଲି ଯାଇছি, ତାହାକୁ ପଚରାସି। ତେଣୁ ସେ ତାଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ମାନେ ମୋର ଏଇ ସଫଳତାର ଗୋଟେ ମୂଳ
ଶ୍ରେୟଟା।
ଶ୍ରେୟ, ହଁ। ଏବଂ ତାର ସାଙ୍ଗରେ ମୋର ଯେନ୍ ମୋର ଦୁଇଟା ଝିଅ, ଗୋଟେ ପୁଅ, ମୋର ଦୁହି ଝିଅ ମାନେ ନୃତ୍ୟାଙ୍ଗନା, ଦୁହିଟା ଯାକ ନାଚସନ୍, ଦୁହିଟା ଯାକ ଅଭିନୟ କରସନ୍। ମୋର ପୁଅ ଗୋଟେ ବି ସୁପର ଡ୍ୟାନ୍ସର। ତାର ଶାରୀରିକ ଅସୁସ୍ଥ ସତ୍ତ୍ୱେ ବି ସେ ଅତି ଚମତ୍କାର ନୃତ୍ୟ ପରିବେଷଣ କରସନ୍। ଆଉ ଏତେ ମାଇନ୍ୟୁଟଲି ଯେ ବାପାନୁ ସେ ଆହୁରି ଅଧିକା। ମୁଇଁ ଯେତିକି ନୃତ୍ୟର ଭଙ୍ଗୀ ଅଙ୍ଗୀ ଯାହା କରିବି, ସେ ମାନେ ଏକଦମ ମାଇନ୍ୟୁଟଲି ଜିନିଷକେ ଯାଇକି ତାର ପରଫର୍ମାନ୍ସ ଟପ୍କେ ନେଇକି ପହଞ୍ଚେଇ ଦେଇଛି। ଏବଂ ସେଟା ସେ ସ୍ୱତଃ ସେ ନିଜେ ନିଜେ ହିଁ କରସି, ତାହାକେ କେହି ନାଇଁ ଶିଖେଇ ଆଜି ପର୍ଯ୍ୟନ୍ତ ବି। ଆର୍ ମୋର୍ ଦୁହି ଝିଅ ବି, ଗୋଟେ ଯେନ୍ଟା ମୋର୍ ଡିପାର୍ଟମେଣ୍ଟର ଗୋଟେ ସେ ସ୍ମୃତି ରଖ୍ଲା, MSc agriculture, ଆର୍ ଗୋଟେ ପଢ଼ୁଛେ ଫାଇନାଲ୍ ଇୟର୍, ଆଉ ଗୋଟେ ଯେନ୍ଟା ସେ ବି ମୋର୍ ଆର୍ଟ ଆଣ୍ଡ କଲଚର୍ର ସ୍ମୃତି ରଖ୍ଲା, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯାଇକିରି BSc କରୁଛେ ଭୋପାଳରେ। ତେଣୁ ମୋର୍ ତିନିଟା ଯାକ ସନ୍ତାନ ସନ୍ତତି ସମସ୍ତେ ମୋର୍ ସବୁ ଗୁଣ ନେଇକି ଆସିଛନ୍। ଆଉ ମୋର୍ ପୁତୁରାଟେ ବି ମୋର୍ ପାଖେ ଯେନ୍ ଅଛେ, ସେ ବି ନାଟକ ନିର୍ଦ୍ଦେଶନା ଦଉଛେ। ସୁବୋଧ ପଟ୍ଟନାୟକ ପାଖରେ, ନାଟ୍ୟ ଚେତନା ପାଖରେ ଯାଇକି ନାଟକ ବି ସେନେ ବି ବର୍ଷ ବର୍ଷ ଧରି କରୁଥିଲା।
ନାଁଟା କାଣା ତାଙ୍କର?
ମନୋଜ କୁମାର ବାରିକ। ଏବଂ ସେ ବି ଯାଇକିରି ମାନେ ତିନିଟା କଣ୍ଟ୍ରି ବୁଲି ଆସିକି ନାଟକ କରିକି ଆସିଲାନ, ହେଁ, ଯେନ୍ଟା ତାର କାକାର ସୁଯୋଗରେ ନେହେତାଲ ମିଳେ। ମୁଇଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ପର୍ଯ୍ୟନ୍ତ ପହଞ୍ଚି ପାରିଛେଁ, ଯେନ୍ଟାକି ଏସିଆର ଟପ୍ ମୋଷ୍ଟ ପ୍ଲେସ୍। ସେନେ ତିନିଟା ନାଟକ କରିଛୁଁ। ରାମଚନ୍ଦ୍ର ସାହୁ NSDN ତାର ଡିରେକ୍ସନରେ ମୁଁ ଆକ୍ଟିଂ କରୁଥିଲି। ଆଉ ବଡ଼ ଜିନିଷ ଆଜ୍ଞା, ଇ ସବୁ ଜିନିଷ ଆକ୍ଚୁଆଲ ମୁଇଁ ଗାଁ ଗାଁ ଯେତେବେଳେ ପଢ଼ୁଥିଲି, ଗାଁ ଗାଁ ମୁଇଁ ଯାଉଥିଲି, ମାନେ ଇ ବାଜା ଯେନ୍ ଧରୁନ୍ ଆମର ଗୋଟେ ସଂକ୍ରାନ୍ତି ଦିନ ଗୋଟେ ମେଳା ହେସି। ସେ ସଂକ୍ରାନ୍ତି ମେଳାରେ ସେନେ ପାଖାପାଖି 100 200 ବାଦ୍ୟକାର ଆସିଥିବେ। ସେମାନେ ଗୋଟେ ଗୋଟେ ତାଲ ଦେଇକି ଗୋଟେ ଗୋଟେ ଗୀତ ଗାଇବେ, ଆର୍ ସେଥିରେ ସେମାନେ ବାଜା ସଭେ ବଜେଇବେ। ସେ ବାଜା ମୁଇଁ ଦେଖେ। ମୋର ଜଣେ ଗୁରୁ ଥାନ୍ତି ଗୋପବନ୍ଧୁ ବୋଲିକି, ତାହାଙ୍କୁ ମୁଇଁ ଧରିକି, ସେ ଅନ୍ଧ, ତାହାଙ୍କୁ ବାଡ଼ି ଧରିକି ମୁଇଁ 15 କିଲୋମିଟର, 20 କିଲୋମିଟର ଚାଲି ଚାଲି ଧରିକି ଯିବି। ସେନେ ଯେନ୍ ସେ ମୁଇଁ ଜିନିଷ ଦେଖେ, ସେଟା ମୁଇଁ ନିଜେ ବଜାଏ ଏବଂ ମୁଇଁ ନିଜେ ବାଦ୍ୟ ବି ବଜାସି, ଢୋଲ ବି ବଜେଇବି, କୀର୍ତ୍ତନ ବି ବଜେଇବି, କୀର୍ତ୍ତନ ବି ନାଚସି, ଢୋଲ ବି ବଜେଇ ପାରିବି, ନୃତ୍ୟ ବି କରିପାରିବି। ଆଉ 16 ସୁଆଙ୍ଗ ନୃତ୍ୟ, ଶବର ଶବରାଣୀ, ବୀଣାକାର କାରୁଆଣୀ, ଚଡ଼ିଆ ଚଡ଼ିଆଣୀ ସବୁଟା। ଆର୍ ରାଧାକୃଷ୍ଣ ଲୀଳାଦଣ୍ଡ ତ ମୋର ଏଇ ରକ୍ତ ସାଙ୍ଗରେ ଜଡ଼ିତ ହେଇକି ମୋତେ ଲାଗ୍ସି। ଆର୍ ମୋର୍ ବାପା ମାଆଙ୍କର ଏସବୁ ନିହାତି ଭାବରେ ଆଶୀର୍ବାଦ। ସ୍ୱର୍ଗତ ବାପା ଏବେ ଆର୍ ନାଇଁନ, ମା ଏବେ 93 ବର୍ଷ ହେଲାନ ଅଛନ୍। ଆଉ ମୋର୍ ପରିବାର, ମୋର୍ ଗାଁ ଏବଂ ମୋର୍ ସାଙ୍ଗସାଥି ସମସ୍ତଙ୍କର ସହଯୋଗ ମୋତେ ବହୁତ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ମିଳି ଚାଲିଛେ, ଯେନ୍ଥିରେ କି ମୁଁ ଗୋଟେ ଭଲ୍ ମଣିଷଟେ ହେବା ଲାଗି ମୁଇଁ ସୁଯୋଗ ପାଇଛେ।
ସୁଯୋଗ ପାଇଛନ୍।
ଆଉ ଏଇ ସବୁଥିଲାଗି ମୁଇଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣ କହୁଥିଲେ ନାଟକ, ଲୋକନାଟକ ବା ଲୋକନୃତ୍ୟ, ଲୋକକଳା, ଏନ୍ତାକି କୀର୍ତ୍ତନ ବି ଆପଣ କରୁଛନ୍। କୀର୍ତ୍ତନ, କୃଷ୍ଣଗୁରୁ, କେନ୍ ଜିନିଷଟା ଆପଣଙ୍କର ନାଇଁନ? ସବୁ ଜିନିଷ ଅଛି। ତ ଏଥିରେ ଆପଣ ଗୋଟେ କଥା କହିବେ, ଏବେ ଆଜି ଆପଣ ଯେତେବେଳେ ପହିଲାରୁ ନାଟକ କରୁଥିଲେ ବା ଡଣ୍ଡ କରୁଥିଲେ, ସେ ଟାଇମ୍ରେ ଆପଣ ତ ନିଜେ କହୁଥିଲେ ଯେ ମୁଇଁ ନିଜେ ନାରୀ ଭୂମିକା ଥି ବାହାରୁଥିଲି। ଆଉ ସେ ଟାଇମ୍ରେ ନାରୀ ଭୂମିକାରେ ପ୍ରାୟ ପୁରୁଷ ପିଲାମାନେ, ପୁଅ ପିଲାମାନେ ଅଭିନୟ କରୁଥିଲେ। କିନ୍ତୁ ଆଜିକାଲି ପ୍ରାୟ ଦେଖିବାର୍କେ ମିଳିଲାନ ଯେ ସେ ପୁରୁଷଟା ପୁରୁଷ ଭୂମିକାରେ ନେଉଛେ ଆଉ ନାରୀଟା ନାରୀ କ୍ୟାରେକ୍ଟର ରହୁଛି। ଏଇଟା ଏତାର ଉପରେ ଆପଣ କାଣା କହିବେ ଆଉ ବର୍ତ୍ତମାନର ପିଢ଼ିକେ ଆପଣ କେନ୍ ବାର୍ତ୍ତାଟେ ଦେବେ?
ଆଗରୁ ଆକ୍ଚୁଆଲ ଦୁଇଟା ଯାକ ଜିନିଷ ଥିଲା ଯେ ନାରୀକେ ବାହାରକେ ଛଡ଼ା ନାଇଁ ଯାଉଥିଲା, ତେଣୁକରି ତାର ସେନେ ଭାଗିଦାର ନାଇଁ ହେଉଥିଲା। ନାଟକରେ ହଉ କି ନୃତ୍ୟରେ ହଉ, ସେମାନଙ୍କର ସେଥିରେ ଅଂଶ ନାଇଁ ରହୁଥିଲା। ପୁଅ ପିଲାମାନେ ସେଟାକେ ନିଭେଇକିରି ଏବଂ ବଡ଼ ସୁନ୍ଦର ଭାବରେ, ଚମତ୍କାର ଭାବରେ ବି ସେ ଅଭିନୟ ସେମାନେ କରିପାରୁଥିଲେ, ନୃତ୍ୟରେ ହେଉ କି ସେଥିରେ ହଉ। କିନ୍ତୁ ଇ ନୃତ୍ୟକାରୀ ମହିଳା ବି ଯେନ୍ଟା କିନ୍ତୁ ବ୍ୟତିକ୍ରମ ଆପଣ ଦେଖିବେ 16 ସୁଆଙ୍ଗ ଦଣ୍ଡ ନୃତ୍ୟରେ, 16 ସୁଆଙ୍ଗ ଦଣ୍ଡ ନୃତ୍ୟରେ ଆଜି ପର୍ଯ୍ୟନ୍ତ ନାରୀ ଭୂମିକା ପୁରୁଷ ହିଁ ନିଭେଇବା। ତାର କାରଣ ହେଉଛି ନାରୀର ଯେନ୍ କିଛି ଜିନିଷ ରହୁଛେ, ସେମାନଙ୍କର ସେଥିରେ ସେ ଯେନ୍ ନିଷ୍ଠା ନାଇଁ, ସେ ନିଷ୍ଠା ଯେନ୍ ଜାଗାଟାରେ ସେନେ ତାଙ୍କର ଯେନ୍ ଗୋଟେ ଫିଜିକାଲର ପ୍ରୋବ୍ଲେମ୍ ରହୁଛେ, ମାସିକ, ହଁ, ସେଟା ସେଥିରେ ନାଇଁ ହେଇପାରେ ଯେ ଯଦ୍ୱାରା ସେଥିରେ ସେ ଆଜି ବି ଅଂଶଗ୍ରହଣ ନାଇଁ କରିପାରେ। ସେ ପୁରୁଷ ହିଁ ସେଥିରେ ସ୍ତ୍ରୀ ଭୂମିକା ନିଭାଉଛେ। ଆଉ ହଁ, ଏବଂ ବର୍ତ୍ତମାନ ତ ଆମେ ଥିଏଟରରେ ସବୁବେଳେ ନାରୀମାନଙ୍କୁ, ମାନେ ନାରୀ ଭୂମିକା ଲାଗି ଦୀର୍ଘ ଦିନ ହେଲା ଚାଲିଲାନ, ନାରୀକେ ଆଣିକି କରବାଟା ଏବଂ ନାରୀକେ ଆଣିକିରି ଆମ ନାଟକରେ ଭାଗ ନେବାଟା, ନାରୀ ଭୂମିକା ନିଭାବାଟା, ଏଇଟା ଚାଲି ଆସିଲାନ ଦୀର୍ଘ ଦିନ। ହଁ, ଶୁଭ ସୂଚନା। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଆଉ ଗୋଟେ କଥା ଏଥିରେ ଯେ ବର୍ତ୍ତମାନ ଝିଅମାନେ ବା ନାରୀମାନେ ଏମାନେ ମୃଦଙ୍ଗ ବଜାଉଛନ୍, ମାନ୍ଦଲ ବି ବଜାଲେନ, ଗୀତ ବି ଗାଇଲେନ, ପ୍ରବଚନ ବି ଦେଲେନ, ସେ କୀର୍ତ୍ତନ ବି କରୁଛନ୍, ସେଥିରେ ଦଣ୍ଡ ବି ନାଚୁଛନ୍। ଯେ ଯଦି ସେମାନଙ୍କର ଭିତରେ ସେ ଯେନ୍ ଏରୁଣ୍ଡି ବନ୍ଧନୁ ଆର୍ ନାଇଁ ଡେଇଁବାର ଉଚିତ।
ଟିକେ ସୀମା ଇଏ ଭିତରେ
ରହିକି କରବା ଦରକାର ଏବଂ ହଁ, କିନ୍ତୁ ଯେନ୍ ଭଳି ଭାବରେ ଗୋଟେ ସେଟା ନାଇଁ ଲାଗୁ ସମାଜକେ ଯେ ଗୋଟେ ଉଚ୍ଛୃଙ୍ଖଳ ମାନେ ନୃତ୍ୟଟେ କି ଗୋଟେ ଉଚ୍ଛୃଙ୍ଖଳ ଗୀତଟେ, ଏମିତି ଯେମିତି ସେମାନେ ଫିଲ୍ ନାଇଁ କରୁନ୍।
ନିଜର ଇଏ ରଖି।
କାରଣ ଯଦି ସେଟାକେ ଆମେ ଜୁଗିକି ନାଇଁ ରହେମା, ତାହେଲେ ଫେର୍ କିଛି ଦିନ ପରେ ଏ ନାରୀର ଅଂଶୀଦାର କଟକଣା ଫେର୍ ରହି ଆର୍ ଲାଗିଯିବା, ଆର୍ ସେମାନଙ୍କୁ କେହିନିଥିରେ ମାନେ ସବୁଥିରେ ବନ୍ଦ କରିଦିଆଯିବା। କିନ୍ତୁ ବର୍ତ୍ତମାନ ସରକାର ବି ଚାହିଁଲାନ ସବୁଥିରେ ଅଂଶୀଦାର ହେବା ଲାଗି, 50% ପଲିଟିକ୍ସରୁ ଆରମ୍ଭ କରିକି ସବୁଥିରେ। ତେଣୁକରି ସେମାନଙ୍କର ସଂଶ୍ଳିଷ୍ଟ ରହିବା ରହୁ, ଆପତ୍ତି ବି ନାହିଁ, ଏବଂ ଭଲ ମାର୍ଗରେ ରହୁ, ଯେନ୍ଟାକି ସମାଜ ଲାଗି କିଛି ଶିକ୍ଷଣୀୟ ବି ହେଇପାରବା ଏବଂ ସମାଜ ଗୋଟେ ଭଲ ଭଲ ସମାଜଟେ, ଗୋଟେ ସୁସ୍ଥ ସମାଜରେ ଗଠନ ଦିଗରେ ବି ସେମାନଙ୍କର ସହଯୋଗ ରହୁ, ଯେମିତି ପୁରୁଷର ରହୁଛେ ନାରୀର ବି ରହୁ। କିନ୍ତୁ ଆମର ଗୋଟେ ଲିମିଟେସନ୍ ଭିତରେ ଯେନ୍ଟା ଯେତିକିରେ ରହିବା କଥା ସେତିକିରେ ହିଁ ଯେମିତି ରହିବା, ସେଥିରୁ ଯେମିତି ନାଇଁ ଡେଗବା କଥା।
ଶୃଙ୍ଖଳିତ ପରିମାର୍ଜିତ।
ପରିମାର୍ଜିତ, ଏଇ ଦୁଇଟା ଯାକ। ହଁ, ଆଉ ଆର୍ ଗୋଟେ ଜିନିଷ ନୂତନ ପିଢ଼ି, ଆପଣଙ୍କୁ ସାଧୁ ମେହେରଙ୍କ କଥା କହୁଥିଲି।
ବାର୍ତ୍ତାଟା।
ସାଧୁ ବାବୁ ଯେନ୍ କେଡରର ଆର୍ଟିଷ୍ଟ, ନ୍ୟାସନାଲର ଗୋଟେ ବେଷ୍ଟ ଆକ୍ଟର ପାଇଥ। ଆର୍ ସବୁଥିରୁ ଚମତ୍କାର ବିଷୟ ଥିଲା ଯେ ଗୋଟେ ଲୋକ ୱିଦାଉଟ୍ ଡାଇଲଗ୍, ଆମେ ଡାଇଲଗ୍ରେ ଗୋଟେ ଅଭିନୟ କରବାଟା ଇଜି, କିନ୍ତୁ ବିନା ଡାଇଲଗ୍ରେ ମୂକ ଏବଂ ବଧିର ଇ ଅଭିନୟ କରିବା ହେଉଛି ସବୁଥିରୁ ଡିଫିକଲ୍ଟ। ସେ ଭଳିଆ ଅଭିନୟ କରିକି, ଚରିତ୍ର କରିକିରି ସେ ବେଷ୍ଟ ଆକ୍ଟର ପାଇଛ, ମାନେ କେଡ଼େ କେଡ଼େ ବଡ଼ ସାଧକ ସେ। ଏବଂ ସେ ଯେନ୍ ସାଧନା ଲାଗି ସେ ଯେନ୍ ତାଙ୍କର ଯେନ୍ ମାନେ ଗୋଟେ ନିଚ୍ଛକ ମଣିଷ, ଗୋଟେ ସତ୍ୟର ମଣିଷ, ଗୋଟେ ଯୋଗୀ, ସାଧନାର ଯୋଗୀ ଏବଂ କୌଣସି ପ୍ରକାର ଗର୍ବ ଅହଙ୍କାରରୁ ବହୁତ ଦୂରରେ ସେ। ଯଦି ସେ ଭଳିଆ କଳା ସାଧକଙ୍କର ଆମେ ପଥ ଅନୁସରଣ କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ୍ କଳାକାର ସଭେ ହେଇପାର୍ମା। ଏବଂ ଏସବୁ ପୂର୍ବରୁ ବି ଗୋଟେ ଭଲ୍ ମଣିଷଟେ ଯଦି ହେଇଛେ, ସେ ଗୋଟେ ଭଲ୍ କଳାକାର ନିଶ୍ଚିତ ଭାବରେ ହେବା। ତେଣୁ ଭଲ୍ ମଣିଷଟେ ହେବାଟା ଗୋଟେ ବହୁତ ବଡ଼ ଭଗବାନଙ୍କର ଆଶୀର୍ବାଦ ବୋଲିକି ଭାବବାର ଉଚିତ। ଏବଂ ଭଲ୍ ମଣିଷଟେ ହେଲେ ସେ ଅଟୋମେଟିକ୍ ତାର ମାନେ ପୂର୍ବଜ ହଉନ୍ କି ବୟୋଜ୍ୟେଷ୍ଠଙ୍କୁ ହଉନ୍, ସେ ସମ୍ମାନ ଜଣାଇବା ଏବଂ ସେ ନମ୍ରତା ତାର ରହିବା, ତାର ଉଗ୍ରତା ନାଇଁ ରୁହେ ଏବଂ ସେ ସାଧାରଣ ଜୀବନଯାପନ ଶୈଳୀରେ ସେ ଗୋଟେ ଭଲ ମଣିଷ ନିଶ୍ଚିତ ଭାବରେ ହେଇପାରବା। ତେଣୁ ଏଇଟା ହିଁ ମୋର ପରବର୍ତ୍ତୀ ପିଢ଼ିକେ ମୋର ବାର୍ତ୍ତା।
ବାର୍ତ୍ତା। ଯାହା କହୁଥିଲେ, ଜଣେ କଳାକାର ହିସାବରେ ପହିଲା ଆମକୁ ରହିବାର ଅଛି ଗୋଟେ ଭଲ ମଣିଷ, ଭଦ୍ର, ନମ୍ର ଆଉ ସାମାଜିକ ହେବାର ଅଛି, ଯାହାଫଳରେ କି ଆମେ ଆମର କଳା ସାଧନା କ୍ଷେତ୍ରରେ ହେଉ ବା ଆମର ନାଟକ ବା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ହେଉ, ଆମକୁ ପହିଲା ଆମର ଚାରିତ୍ରିକ ବା ଆମର ଗୋଟେ ଭଲ ମାନେ ଗୋଟେ ଭଦ୍ରତା, ନମ୍ରତା, ସାଧୁତା ଏଇଟା ଟିକେ ରହିବା, ଆଉ ଯେନ୍ଟାକି ଆମକୁ ଆଗକେ ଭଲ ମଣିଷର ପରିଚୟଟେ ଦେଇପାରବା। ସାଧୁ ମେହେରଙ୍କର ଉଦାହରଣ ଦେଇଥିଲେ ଏଥିର୍ଲାଗି। ତ ଆଜି ଥିଲା ଆମର୍ ନାଟ୍ୟ ଭୀଷ୍ମ ନାଟ୍ୟଶ୍ରୀ ଗଦାଧର ବାରିକ ଆଉଙ୍କର ସହିତ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ଆଜ୍ଞାଙ୍କର ବିଷୟରେ ଜାଣିକରି। ଆଉ ବିଶେଷ କିଛି କହିବାର୍କେ ଗଲେ, ଯାହା କହୁଥିଲେ, ଯାହା ଆମର ପାଖେ ସେ ତାଙ୍କର ଅନୁଭୂତି ବଖାଣୁଥିଲେ, ସେ ଜଣେ ସରକାରୀ କର୍ମଚାରୀ ହେଇକରି, ସରକାରୀ ଅଧିକାରୀ ହେଇକରି ତାଙ୍କର ପେସା ସରକାରୀ ପେସାରେ ଥିଲେ ଏବଂ ନିଶାଟା ଗୋଟେ ଅଲଗା ଥିଲା, କଳା ସାଧନା କରବାଟା, ନାଟକ, ନୃତ୍ୟ, ଲୋକନାଟକ, ଲୋକକଳା, ଲୋକ ଆମର ଦଣ୍ଡ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେ ସବୁ କି ନେଇକରି ସେ ଦୁଇଟାକେ ବାଲାନ୍ସ ରଖିକରି ସେ ଯାଉଥିଲେ। ପାରିବାରିକ କଥା ବି କହୁଥିଲେ। ଆଉ ଏଇଭଳିଆ ଜଣେ କଳାକାର, ଏଇଭଳିଆ ଜଣେ ମଣିଷ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ତାଙ୍କର ସହିତ ଆମେ ଆଜି ସମୟ ନେଇଥିଲୁ ଆଜିର କୁନୁଆଥି। ଆଉ ନିଶ୍ଚିତ ଭାବରେ ଆପଣମାନେ ଏଇ ଏପିସୋଡ଼କେ ରବିବାର ଦିନ 7ଟାରେ ଆପଣମାନେ ଦେଖବାର୍କେ ନାଇଁ ଭୁଲବେ। ଆଉ ଏତାର ସାଙ୍ଗେ ରହୁଛେ ମୁଇଁ ଉପସ୍ଥାପକ ଶ୍ରୀଧର ବା। ଧନ୍ୟବାଦ, ଜୁହାର।